ଓ ମଉସା, ଡିଷ୍ଟର୍ବ କରନା, ମୁଁ ପୁରା ପଏଣ୍ଟ ଫୋକସ୍ କରୁଛି।
ଆବେ ରହ ବେ।
ବାପା, ତମେ ଏଇଠି? ମୁଁ ତମକୁ କେତେ ଖୋଜିଲେଣି, ସାଡେ ଚନ୍ଦ୍ର ଭାଇ ଖୋଜୁଛନ୍ତି।
କାହିଁକି ଖୋଜୁଥିଲୁ?
କାହିଁକି ଖୋଜୁଥିଲି?
ହଁ?
ଚନ୍ଦ୍ର ଭାଇ ଖୋଜୁଛନ୍ତି, ବାହାଘରରେ କେତେ ଆଇଟମ ହେଇଛି, ତମେ ଏଇଠି କଣ କରୁଛ?
ତୁ ଖାଇଛୁ ନା ନାଇଁ? ଖାଇଛୁ ନା ନାଇଁ?
ନା, ମୁଁ ଖାଇନି ଲୋ।
କାଇଁ ଖାଇନୁ ଲୋ?
ଖାଇଛି ରାଉଳ ଗୁଣ୍ଡି।
ଏ ଆଚ୍ଛା ମ୍ୟାଡାମ, ତମେ କଣ କର?
ହଁ? ଇସ୍, ତମକୁ ଦେଖିଲେ ନା ମୋର ତ ଖାଲି କଣ ହେଇଯାଉଛି।
ହଉଛି।
କଣ ଖାଇଛି ମାନେ?
କଣ, ତମେ କଣ କର?
କଣ କରେ?
ହଁ।
ସକାଳେ ଉଠେ, ଦାନ୍ତ ଘଷେ, ଲାଟିନି ଯାଏ, ଖାଏ, ପିଏ, ଶୁଏ, ସିରିଏଲ ଦେଖେ, ଫିଲ୍ମ ଦେଖେ। ଆଉ କଣ କରେ ଯେ?
ତମେ ଯାଏ ଲାଟିନ୍ ଯାଇଛ?
ହଁ?
ମୁମ୍ବାଇ ଯାଇନ?
ମୁମ୍ବାଇ?
ହଁ। ତମେ ସିନେମା ଦେଖ। ଆରେ, ତମ ଭଳିଆ ଝିଅ 18ଟା ସିନେମା କରିବା କଥା, ଲୋକ ତମକୁ ଦେଖିବା କଥା।
ଏ ର ର ର, ମୋ ଝିଅ ସିନେମାରେ ମିଶିବ?
ଆରେ।
ସେ କଣ ମାଧୁରୀ?
ଏ ମଉସା, ଏ ତମ ଝିଅ ଆଗରେ ମାଧୁରୀ, କ୍ୟାଟ୍ରିନା, କରିନା, ଦୀପିକା ଟୋଟାଲ ଭାବରେ ଟ୍ୟୁସନ ହେବେ। ତମ ଝିଅର ବଡି ସିଷ୍ଟମ ଯାହା ହେଇଛି, ଇସ୍ ମା ଦିଆରେ।
କଣ ସତରେ ନା କଣ?
ହଁ, ମୁଁ କଣ ମିଛ କହୁଛି? ମିଛି ନହେଲେ ବି ତମ ଝିଅକୁ ଯଦି ଯାତ୍ରା ପାଟିରେ ଛାଡ଼ିଦବ, ବର୍ଷକୁ ଯାହାହେଲେ 30 ଲକ୍ଷ ଟଙ୍କା କମାଇବ।
କଣ କହୁଛୁ ଆ?
ହଁ, ଆରେ ସେଟା ବୁଢୀ ଗୁଡାକ ହିରୋଇନ, ତମର ଝିଅ ତ ମହୁ ଝରୁଛି।
ଏ ବାପା, ଶୁଣୁ।
ହଁ।
ମୋ ଝିଅକୁ ମୁଁ ଚାପି ଦେଲି, ନହେଲେ ମୋ ଝିଅ ପାଖରୁ କେତେ ଭିଲିଆନ ହିରୋ ସୃଷ୍ଟି।
ସତରେ ନା କଣ?
ବାପା, ବାପା ଲୋ, ବାପା, ବାପା, ମୋ ବାପା ବୋଲି କିଏ ହବ ଲୋ? ବାପା, କହିଲ କହିଲ, ମୋର ସେ ଉଠେଇବେ।
ଏ ମ୍ୟାଡାମ, ତମର ଇଣ୍ଟରେଷ୍ଟ ଅଛି?
ଅଛି ବାପା, ଅଛି ମାନେ ବାପା କହୁନ, ମୋର ଉଠେଇବେ।
ଶୁଣୁ।
ହଁ ହଁ
ସ୍କୁଲ ଡ୍ରାମାରେ ମୋ ଝିଅ ବାବୁସାନ ସାଥିରେ ରୋଲ କରୁଥିଲା। ଲଭ ସିନ୍ ବେଳକୁ ବାବୁସାନ ତଣ୍ଟିକି ଜାବୁଡ଼ିକି ଓହଳି ପଡ଼ିଲା।
ବୋପା ମା!
ତାପରେ ତ ତା ତଣ୍ଟି ପୁରା ଚାପି ହେଇଗଲା। ଆଉ ଶୁଣୁ, ତାପରେ ତ ଭଏସ ଚେଞ୍ଜ।
ଏ ବାପା, ବାପା।
ଓଲୋ।
ତମେ କହୁନ ସେ ଯୋଉ ଝାମ୍ପୁଲା ବାଳୁଆ ଭିଲିଆନ କଥା।
ଓ ଯୋଉ ଆମ ଗାଁ ଲିପୁଟି ଖଡି। ଆମ ଗାଁ ଲିପୁ ଯାହା ଭିଲିଆନ ରୋଲ କରୁଛି, ଘଣ୍ଟାଟେ ଗଡ଼ିଆ ତଡ଼ିଆ କରିକି ରେପ ସିନ୍ କରୁଛି।
ହଁ ହଁ
ଆମ ଗାଁ ଯାତ୍ରାରେ ସିଏ ଭିଲିଆନ ଆଉ ମୋ ଝିଅ ହିରୋଇନ। ରେପ ସିନ୍ ମୋ ଝିଅ କଲାବେଳେ ଆମ ଗାଁ ଯୋଉ ଯାତ୍ରା ମ୍ୟାନେଜର ଲକ୍ଷ୍ମୀ ମାଷ୍ଟର ଦେଖିଲେ।
ହଁ, ହଁ, ହଁ।
ତାପରେ ତ ମୋ ଝିଅ ସେଇଠୁ ମେନ୍ ହିରୋଇନ ଆଉ।
ମଉସା, ମୁଁ ଯଦି ତମ ଝିଅକୁ ଟୋଟାଲ ଆଗରୁ ଦେଖିଥାନ୍ତି, ମୁଁ ଟୋଟାଲ ଭାବରେ ଦୈତାରୀ ପଣ୍ଡା ହେଇଯାଇଥାନ୍ତି। ଏ ମଉସା, ଗୋଟେ ଡାଇଲଗ ବି ଶୁଣେଇ।
କହ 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 ବାପା।
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
କେମିତି ଲାଗିଲା?
ଏ ବହୁତ ବଢିଆ ଲାଗିଲା।
ମୋର ପ୍ରବଳ କଳା।
ଏ ହବନି କାହିଁକି? ଶୁଣୁ, ତୁ ଯଦି ମୋ ଝିଅ ସାଥିରେ ଗୋଟେ ଦିନ ପାଠ କରନ୍ତୁ, କଣ କଣ ହେଇଯାନ୍ତା।
ମଉସା।
ଆଉ ଏ ଲମ୍ବା ଯନ୍ତ୍ରଟା ହଲେଇବାକୁ ପଡନ୍ତାନି।
ଏ ମଉସା, ଏବେ ବି ଟାଇମ୍ ଅଛି। ତମ ଝିଅକୁ ଖାଲି ମୋ ଯନ୍ତ୍ର ସାମ୍ନାରେ ଠିଆ କରିଦିଅ, ଚାରି ପାଞ୍ଚଟା ଫଟୋ ଉଠେଇ ମୁଁ ଖାଲି 2 ମିନିଟିଆ ଭିଡ଼ିଓ କରି ଖାଲି ଇନଷ୍ଟାଗ୍ରାମରେ ଛାଡ଼ିଦେବି, ଦେଖିବେ ଖେଳ ଟୋଟାଲ ଅଲଗା।
କଣ ହେଲା? ଚାରି ପାଞ୍ଚଟା କାହିଁକି? 50ଟା 100ଟା ଉଠଉନ।
ଉଠେଇବି ପୁରା ହଲେଇ ହଲେଇ। ଆସ ମଉସା, ଉଠଉଛି।
ଉଠା।
ଆକ୍ସନ।
ଏ କାଇଁ ଡିଷ୍ଟର୍ବ କଲ?
କଣ ଡିଷ୍ଟର୍ବ କଲି?
ମୋ ପଏଣ୍ଟ ଫୋକସ୍ କରୁଛି।
ହବନି।
ବାପା, ମୁଁ ପା ହିରୋଇନ ହେବି।
ହଁ, ତମ ଝିଅ କଣ ହିରୋଇନ କରିବନି? ବେକାର ଲୋକଟା ଗୋଟେ।
ଆରେ ହବନି, ମନା କରୁଛି।
ଓହୋ ମ୍ୟାଡାମ, ତୁ ପୁଣି ତାର ସେଇ ପୋଜ ନିଅ ତ, ବାପା କଥା ଶୁଣୁନି ବୋଲେ ସେମ୍ ଷ୍ଟାଇଲରେ ପୁରା ହଲେଇ ହଲେଇ।
ଓହୋ ବାପା, ତମେ ସାଇଡ ହେଲ।
ଆସ, ଲାଇଟ୍, କ୍ୟାମେରା, ଆକ୍ସନ। ଏ।
କଣ ହେଲା?
ଆଚ୍ଛା ମ୍ୟାଡାମ, ତମର କଣ ଗୋଲାପୀ କଲର ପସନ୍ଦ?
ମୋ ଝିଅ ତ ଗ୍ରୀନ ପିନ୍ଧିଛି, ତୁ କେମିତି ଗୋଲାପୀ ପସନ୍ଦ ବୋଲି ଜାଣିଲୁ?
ସବୁ ଏ ଲେନ୍ସର କମାଲ।
କର।
ଏ କ୍ୟାମେରା ଭାଇ, ଆରେ ଏଠିକି ଆସ କ୍ୟାମେରା ନେଇକି।
ହଁ, ମଉସା, ସିଆଡ଼େ ଡାକରା ଆସିଲାଣି, ମୁଁ ଯାଉଛି। ମୋ ଆଡ୍ରେସଟା ରଖ।
ଭୋଜି ଖାଇନୁ କି?
ନାଇଁ, I camera ବାଲା ସୁଟିଂ ବାଲା ଆଇଥିଲା ତ, ଆମ ଟିକେ ଲେଟ୍ରେ ଆମ ପାଳିଟା ପଡ଼େ ତ, ସେଥିପାଇଁ ଖାଇନି।
ଭୋଜି ଖାଇନୁ?
ମୁଁ ଆସୁଛି।
ଚାଲ ଚାଲ ଚାଲ, ଆଗକୁ ମାଡ଼ି ଚାଲ।
ମୋ ଆଡ୍ରେସଟା ରଖିତ।
ହଁ।
ସାଇ ଷ୍ଟୁଡିଓ, କେ ପୂର୍ଣ୍ଣଚନ୍ଦ୍ର ଲୁଗା ଦୋକାନ ସାଇଡଟା, ବାଲୁଗାଁ।
ହଁ। ହଁ।
ଆସୁଛି, ବାଏ।
ଓ ରୁହ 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 ରୁହ। ଶୁଣ ଶୁଣ, ଫଟୋ ସବୁ ଉଠେଇଲ, ମତେ ଦଉନ ଆଡ୍ରେସଟା, ମୁଁ ଫଟୋ ପାଇଁ ଯିବି।
ହଁ, ତମେ ଯିବ?
ହଁ।
ତମ ନମ୍ବରଟା ରଖ, 77 888 21 996।
ହଁ, 77 888 21 996।
ହଁ, ଟ୍ରୁ କଲେ ରାଜେଶ କୁମାର ସ୍ୱାଇଁ ଆସିବ, ସିଏ ମୋ ମାଉସୀ ପୁଅ।
ହଁ। ଏ ମା।
ଆସୁଛି।
ତା ସାଥିରେ କଣ କରୁଥିଲୁ?
ବାପା,
ତା ସାଥିରେ କଣ କରୁଥିଲୁ?
ବାପା, ଆମର ତାହେଲେ ଲେଟ୍ ହେଇଗଲାଣି।
ଓଲ। ହଁ।
ଚନ୍ଦ୍ର ଭାଇ ସ୍ତ୍ରୀ କି ଦେଖିନି ମୁଁ।
ହଁ।
ତମେ ଚାଲ, ବାହାଘର ସରିଗଲାଣି। ଚନ୍ଦ୍ର ଭାଇ ସ୍ତ୍ରୀ କେମିତିକା, ଚାଲ।
ଚାଲ।
ସରି, ସାଙ୍ଗମାନଙ୍କୁ ବିଦା କରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆରେ ଓକେ ବାବା ଓକେ, ସାରା ରାତିଟା ବାକି ଅଛି। ମୁଁ କ'ଣ କହୁଥିଲି କି, ଆଜି ରାତିରେ ଆମେ ଦୁହେଁ ବସି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବୁଛି ସବୁ ସତ କଥା କହିଦେବି। ସବୁ ସତ କଥା କହିଦେଲେ ହୁଏତ ମତେ ଟିକେ ଶାନ୍ତି ମିଳିବ। ରାଧା, ଏ ରାଧା, ଆରେ ଶୋଇପଡ଼ିଲା ନା କ'ଣ? ରାଧା, ଏ ରାଧା,
କହ୍ନେଇ, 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 ତମ ପାଖକୁ ନେଇଯାଅ। ତମକୁ କହିଲେ ମୁଁ ବଞ୍ଚି ପାରିବିନି। ମତେ ନେଇଯାଅ କହ୍ନେଇ, ମତେ ନେଇଯାଅ।
ରାଧା, ମୁଁ ନିଅ, ଟିକେ ପାଣି ପିଇ ଦିଅ। କ'ଣ ଏଥର ନିଦ ଭାଙ୍ଗିଲା?
ନାଇଁ ନାଇଁ, ମାନେ ମୁଁ
ଆରେ ଓକେ ଓକେ, ମୋର ଆସିବାର ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ବୋଧେ ଏକୁଟିଆ ବସି ବସି ନିଦ ଲାଗିଗଲା। ଆଚ୍ଛା, ଏ କହ୍ନେଇ କିଏ?
ସେ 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 ସେ
ଆରେ ବୁଝିଲି ବୁଝିଲି ବୁଝିଲି, ତମ ନାଁଟା ଯେତେବେଳେ ରାଧା, ତମେ କହ୍ନେଇ ପ୍ରେମରେ ପଡ଼ିବା ସ୍ୱାଭାବିକ କଥା।
ଓହୋ, ନାଇଁ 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 ନାଇଁ।
ଭଲ, ବହୁତ ଭଲ। କିନ୍ତୁ ମ୍ୟାଡ଼ାମ, ଏ ଚନ୍ଦ୍ର ମହାପାତ୍ରର ସ୍ତ୍ରୀ ହେଲା ପରେ ସେ କହ୍ନେଇକି ଯେମିତି ଜପାମାଳି ନ କର। ସେଟା ଖୁବ୍ ବଦମାସଟା। ତା ବଂଶୀଧର ରାଧାକୁ ଏମିତି ପାଗେଳି କରିଥିଲା ଯେ ରାଧା ତା ସ୍ୱାମୀକୁ ଛାଡ଼ି ଯମୁନା କୂଳକୁ ଚାଲି ଯାଉଥିଲା। ଆଉ ତମେ ଯଦି ସେ କର, ତାହେଲେ ମୋ ସଂସାରଟା ପୁରା ଗଲା।
ନାଇଁ ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ତୁମ ସହିତ ସେମିତି କିଛି ବି କରିବିନି।
ଆରେ ଜାଣିଛି ଜାଣିଛି, କାହିଁକି କେଜାଣି ତମ ଫଟୋ ଦେଖି ସାରିଲା ପରେ ସାରା ଜୀବନ ଅବିବାହିତ ରହିବାକୁ ପ୍ରତିଜ୍ଞା କରିଥିବା ଏ ଚନ୍ଦ୍ର ମହାପାତ୍ରଟା ସଂସାର କରିବାକୁ ରାଜି ହେଇଗଲା, ଭୁଲିଗଲା ତା ଅତୀତକୁ, ଅତୀତର ସେ ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡ଼ିକୁ। ମୁଁ ତୁମକୁ କିଛି ଆଶା କରେନି, ତମ ହୃଦୟରେ ରହିବାକୁ ଚାହେଁ। ମୋର ତୁମକୁ ଗୋଟିଏ ଅନୁରୋଧ, ତମେ ମୋତେ ଖୁବ୍ ଭଲ ପାଅ। ତମ ବାହୁ ବନ୍ଧନରେ ନୁହେଁ କି ତମ ପଣତ କାନିରେ ନୁହେଁ, ତମ ହୃଦୟ ଭିତରେ ମୋତେ ସାଇତି ରଖ। ରାଧା, ତମ ହାତରେ କଣ ଗୋଟେ ଲେଖା ହେଇଛି?
ନାଇଁ ନାଇଁ ନାଇଁ, ସେ କିଛି ନୁହେଁ, କିଛି ନୁହେଁ ସେ।
ଆରେ ଲେଖିଛ ପରା, ଲୁଚଉଛ କାହିଁକି?
ନାଇଁ।
ଓହୋ, ଟାଟୁ କରିଛ ତ? ଆରେ ସେଟା ତ ଆଜିକାଲିର ଷ୍ଟାଇଲ। ଆରେ ଦେଖେଇଲ ଦେଖେଇଲ, କଣ ଦେଖିଛ? ଆରେ ଦେଖାଅ, ଆରେ ଦେଖାଅ।
ନାଇଁ ନାଇଁ।
କହ୍ନେଇ, ତମ ନିଦରେ କହ୍ନେଇ, ତମ ସ୍ୱପ୍ନରେ ବି କହ୍ନେଇ, ଆଉ ତମ ହାତରେ ବି କହ୍ନେଇ।
ନାଇଁ ନାଇଁ, ଦେଖ, ସେ କହ୍ନେଇ, ଦେଖ, ତମେ ମତେ ବିଶ୍ୱାସ କର, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହେଁ। ତା ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ସନ୍ଦେହ କରିବ।
ଏ କହ୍ନେଇ ଗୋପପୁରର କହ୍ନେଇ ନା କୋଉ ଟୋକାର ନା? ଦେଖ, ଆଜି ଆମର ଚତୁର୍ଥୀ, କୁଳଦୀପକୁ ଛୁଇଁ ସତ କୁହ, ତମ ହାତରେ ତମ ଥିବା କହ୍ନେଇ କିଏ?
ଦେଖ, ତମେ ମତେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହେଁ। ସେ କହ୍ନେଇ।
କଥାଟା ଟାଟୁ କୁଟେଇବା ପାଇଁ ଯାଇଛି ନା ଆଗକୁ ବଢିଛି?
ତମେ କଣ ମତେ ସନ୍ଦେହ କରୁଛ?
ତମେ ଅଗ୍ନି ପରୀକ୍ଷା ଦେଇପାରିବ?
ଦେଖ, ମୋ କଥା ଥରେ ବିଶ୍ୱାସ କର।
ଏ ଶୁଣ, ଚନ୍ଦ୍ର ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ମତେ ଖାଲି କୁହ, ଏ କହ୍ନେଇ ନାଁଟା ତମ ହାତରେ ଲେଖା ହେଇଛି ନା ଆଉ କୋଉଠି ଲେଖା ହେଇଛି? ଶାଢୀ ଖୋଲ।
ନା।
ଆରେ ଶାଢୀ ଖୋଲ କହୁଛି। ଆରେ ଆଜି ହଉଛି ଆମର ଚତୁର୍ଥୀ ରାତି, ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ଅଥଚ ତମେ ମୋ ଆଗରେ ଶାଢୀ ଖୋଲିବାକୁ ଏତେ କୁଣ୍ଠାବୋଧ କରୁଛ କାହିଁକି? ଖୋଲ ଶାଢୀ, ଆରେ ଖୋଲ କହୁଛି।
ନା।
ଆରେ ଖୋଲ।
ସେଇଠି ଆଉ ପଦେ ଆଗେଇବା ପାଇଁ ଚେଷ୍ଟା କରନି। ଛୁଆନି ମତେ, ଛୁଆନି କହିଦଉଛି।
ବା ବା ବା, ଆଚ୍ଛା, ଉପବାସ ରହିବା ପ୍ରଶାସନ କରିଛି ଆଉ ପଇସା ବି ଖର୍ଚ୍ଚ କରିଛି। ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ଅଥଚ ମୁଁ ତୁମକୁ ଛୁଇଁବିନି।
ନା।
ଏ ନା ନୁହେଁ, ହଁ, ଆଜି ମୁଁ ତୁମକୁ ଛୁଇଁବିନି, ଆଜି ତୁମକୁ ମୁଁ ବିବସ୍ତ୍ର କରିବି ଆଉ ଦେଖିବି ତମର ସେ କହ୍ନେଇ ନାଁଟା ତମ ବଡିର କୋଉ ପ୍ରାଇଭେଟ ପାର୍ଟରେ ଲେଖା ହେଇଛି। ଖୋଲ ଶାଢୀ, ଆରେ ଖୋଲ, ଆରେ ଖୋଲ ଶାଢୀ। ଶାଳୀ, ତୋର ଏତେ ସାହସ, ତୁ ଏ ଚନ୍ଦ୍ର ମହାପାତ୍ର ଉପରେ ହାତ ଉଠେଇବୁ? ଶାଳୀ, ତତେ ଆଜି ଛାଡ଼ିବିନି ତତେ। ତୁ ଯୋଉ ଭୁଲ କରୁଛୁ ତାର ପ୍ରାୟଶ୍ଚିତ୍ତ ନାହିଁ। ବାହାର, ବାହାର ମୋ ଘରୁ।
ନାଇଁ, ମୁଁ ତମ ସ୍ତ୍ରୀ।
ଆବେ ବାହାର କହୁଛି, ଆବେ ବାହାର କହୁଛି।
ନାଇଁ, ମୁଁ ତମ ଗୋଡ଼ ଧରୁଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏ ଛାଡ଼ ମୋ ଗୋଡ଼। ଆବେ ଛାଡ଼ କହୁଛି, ଆବେ ଛାଡ଼ ବେ। ଆବେ ଶୁଣ, ତୁ ମତେ ଠିକରେ ଜାଣି, ସେମିତିରେ ବି ମୋର ନାରୀ ଜାତିଟା ପ୍ରତି ପ୍ରବଳ ଘୃଣା ଅଛି। ପ୍ରେମ କରି ପୁଅ ଝିଅମାନେ କେତେ ବାଟ ଯାଏ ଯାଆନ୍ତି ସେ କଥା ମତେ ବେଶ ଭଲ ଭାବରେ ଜଣା ଅଛି, କାହିଁକି ନା ମୁଁ ବି ପ୍ରେମ କରିଛି ଆଉ ମୁଁ ବି ଭଲ ପାଇଛି। ତତେ ସେଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ରୁମରୁ ବାହାରିଯା, ବାହାର ଯା ରୁମରୁ। କାହ୍ନା, ଆବେ ଏ କାହ୍ନା, ଆବେ କୁଆଡ଼େ ଗଲୁ ବେ ହାରାମଜାଦା?
ବାବୁ, ଆପଣ ମତେ ଡାକିଲେ?
ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ରୁମରୁ ବାହାର କର।
ବାବୁ, ଆଜି ପରା ଆପଣଙ୍କର ଚତୁର୍ଥୀ, ବନ୍ଧୁବାନ୍ଧବ ସମସ୍ତେ ଘରେ ଅଛନ୍ତି। ବାବୁ, ବୋହୂମାଙ୍କୁ ଏପରି ବ୍ୟବହାର କଲେ ସେମାନେ ଭାବିବେ କଣ?
I don't care. ଆବେ, ତତେ ଯାହା କହିଲି ତୁ ସେୟା କର।
ବାବୁ, ମୋ ସାନ କୁହା କଥା ମାନନ୍ତୁ ବାବୁ, ମୋ ସାନ କୁହା କଥା ମାନନ୍ତୁ। ବୋହୂମା ଯଦି କିଛି ଭୁଲ କରିଯାଇଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କର ଆଉ ଏ ପରିବାରର ସମ୍ମାନ ପାଇଁ କହୁଛି ବାବୁ।
ପରିବାରର ମାନ ସମ୍ମାନ ପାଇଁ ମୁଁ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଜାଣିଛୁ କାହ୍ନା, ତୋ ବୋଉ ମା ନା ଗୋଟେ ଟୋକାକୁ ପ୍ରେମ କରୁଥିଲା, ଆଉ ତାକୁ ଏମିତି ପ୍ରେମ କରୁଥିଲା ଯେ ସେ ତା ପ୍ରେମିକର ନାଁକୁ ନିଜ ହାତରେ ଲେଖିଦେଇ। ଯେ ପ୍ରେମିକର ନାଁକୁ ହାତରେ ଲେଖିପାରେ, ସେ ପ୍ରେମିକ ଯେ ବେଶ୍ୟାର କେତେ ଥର ଗର୍ଭ ନଷ୍ଟ ନ କରିଥିବ, ସେ କଥାର କିଛି ଗ୍ୟାରେଣ୍ଟି ଅଛି?
ବାବୁ, ବାବୁ, ବୋହୂମା ଆମର ଗଙ୍ଗା ଜଳ ପରି ପବିତ୍ର ବାବୁ। ସେ ପାପ କଥା ଗୁଡାକ ତୁଣ୍ଡରେ ଧରନ୍ତୁନି ବାବୁ।
କେମିତି ଜାଣିଲୁ ବେ? ଆବେ ଏଇ, ଆବେ କେମିତି ଜାଣିଲୁ? ଆବେ, ଆଜିକାଲିର ଝିଅମାନଙ୍କୁ ମୁଁ କ'ଣ ଚିହ୍ନିନି ନା ଜାଣିନି? ତତେ ଯେତେ ଶୀଘ୍ର କହିଲି ତୁ ଏଟାକୁ ବାହାର କର, ତା ନହେଲେ ଏଟାର ତଣ୍ଟି ଚିପି ମୁଁ ଏଟାକୁ ମାରିଦେବି। ଏ ଶୁଣ, ମୁଁ ଆସିଲା ବେଳକୁ ଯେମିତି ଏ ନଷ୍ଟ ଚରିତ୍ରଟା ଏ ଘର ଭିତରେ ନଥାଏ। ମାଇଣ୍ଡ।
ବାବୁ, ମୋ କଥା ଥରେ ଶୁଣନ୍ତୁ ବାବୁ, ମୋ କଥା ଥରେ ଶୁଣନ୍ତୁ। ବୋହୁମା, କାହିଁକି ଆଉ ଛିଡ଼ା ହେଇ ରହିଲେ କହିଲେ ବୋହୁମା? ଆମ ବାବୁ ଭାରି ରାଗି, ସିଏ ରାଗିଗଲେ ନା କାହାର ନୁହନ୍ତି। ଏଠି କିଛି ଦିନ ହେଲା ଚାକିରି କଲା ପରେ ମୁଁ ତାଙ୍କୁ ଯେତିକି ଜାଣିଛି, ସେ ଯାହା ଜିଦ୍ କରନ୍ତି ସେୟା କରନ୍ତି। ଯାଆନ୍ତୁ ବୋହୁମା, ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ।
କୁଆଡ଼େ ଯିବିନି, ଯିବିନି ମୁଁ।
ଏଠି ରହିବେ କଣ ମରିବାକୁ?
ଆଉ କୋଉ ଖୁସିରେ ବଞ୍ଚେଇବି?
କୋଉ ଖୁସିରେ ହାତରେ ଚିତା କୁଟାଉଥିଲେ?
ଭଗବାନଙ୍କ ନାଁ ହାତରେ ଲେଖିବା କଣ ଭୁଲ?
ଆରେ କୁଆଡେ ଗଲେ ତମର ସେ ଭଗବାନ?
ଏଇ ତ।
ଏଠି ଏତେ ବଡ ଅଘଟଣ ଘଟିଗଲା, କୁଆଡେ ଗଲେ ତମର ସେ ଭଗବାନ?
ମୋ ସାମ୍ନାରେ ଠିଆ ହେଇଛନ୍ତି ମୋ ଭଗବାନ।
ପୃଥିବୀ ମୋର କେବେ ଠକି ଜୀବନ।
ଏତେ ସ୍ୱପ୍ନ ପାଇଛି ତୋର ପାରେ ତୋର ବୁଦ୍ଧିରେ।
ରାତି ଦିନ ତମେ ମତେ ଦେଖୁଛି ରେ ସପନ।
ବେଳେ ବେଳେ ଲୁହ ଟୋପେ ସାଥେ।
ସମସ୍ତେ ଏଠି ଜଣେ ଜଣେ ବେଇମାନ। ଛାଡ଼ିବିନି କାହାରିକୁ ବି, ମୁଁ ଛାଡ଼ିବିନି।
ନାଇଁ ବୋହୁମା, ସ୍ୱପ୍ନ ଦେଖିବା କଣ ଭୁଲ ବୋହୁମା? ସେ କାଳ ସ୍ୱପ୍ନ ଦେଖିବା ମହାପାପ ବୋହୁମା। ହେଲେ ସେ କାଳ ସ୍ୱପ୍ନକୁ ସତ କରିବାକୁ ହେଲେ ଏ ମରୁଭୂମିରେ ଝରଣା ଖୋଜିବାଟା ଭୁଲ ବୋହୁମା।
କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି। ସବୁ କଷ୍ଟକୁ ମୁଁ ହସି ହସି ସହିଯିବି। ମୋ ସ୍ୱାମୀ ମତେ ମାରିବେ ତ ସେ ମତେ ମାରନ୍ତୁ, ମତେ ଗାଳି ଦେବେ ତ ସେ ମତେ ଗାଳି ଦିଅନ୍ତୁ, ହେଲେ ଏ ଘରକୁ ଛାଡ଼ି, ମୋ ସ୍ୱାମୀକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ତୋ ସହିତ ମୋର ଦେଖା ହେଇଗଲା, ଆଉ କ'ଣ ମତେ ଦରକାର?
ଆଉ କେତେ କନ୍ଦାଇବୁ ଲୋ ଏ କଲେଇଟାକୁ, କେତେ କନ୍ଦାଇବୁ? ଆରେ ନିଜେ ତ କାନ୍ଦୁଛୁ କାନ୍ଦୁଛୁ, ଶେଷରେ ଏ କଲେଇଟାକୁ ବି କନ୍ଦଉଛୁ। ତମର ଏଇ ଭୁଲ ପାଇଁ ମୁଁ ଗାଁ ଛାଡ଼ିଲି, ତମର ଏଇ ଭୁଲ ପାଇଁ ମୋ ମାଟା ମରିଗଲା, ତମର ଏଇ ଭୁଲ ପାଇଁ ମୁଁ ବେସାହାରା ହେଇଗଲି। ଆଜି ଏଇ ଭୁଲ ପାଇଁ ତମେ ସ୍ୱାମୀ ହାତରୁ ମାଡ଼ ଖାଉଛ। ବାସର ସେଜ ତମ ଭାଗ୍ୟରେ ଜୁଟିଲାନି ବୋଉମା। ଆରେ କଲେଇ ଆଖିର ଲୁହ ଦେଖିବାକୁ ଯଦି ଏତେ ଖୁସି ଲାଗୁଛି, ତାହେଲେ ତମ ହାତରେ ମୋ ଆଖି ଦିଟାକୁ ଫୁଟେଇ ଦଉନ, ଫୁଟେଇ ଦିଅ ତମେ।
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତ ମୋର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ ଖାଇ ପାଇଁ।
ସାଥିଆ।
ସାଥିଆ ରେ, ଆରେ ସାଥିଆ ରେ, ସାଥିଆ ରେ।
ସବୁବେଳେ କାନ୍ଦୁଛୁ, ସବୁବେଳେ କହୁଛୁ, ହେଲେ କେବେ ଭାବିଛୁ ତୋତେ ଛାଡ଼ି ମୁଁ କେମିତି ବଞ୍ଚେଇବି? ମୋ ସ୍ୱାମୀ ମୋତେ ବେଇମାନ ବୋଲି କହୁଛନ୍ତି, କହୁଛନ୍ତି ମୁଁ ଗୋଟେ ବେଇମାନି।
ଏତେ ସ୍ୱପ୍ନ ପାଇଛି ତୋର ଭାରି ତୋର ବୁଦ୍ଧିରେ, ଏତେ ସ୍ୱପ୍ନ ଦେଲୁ କାହିଁ ସାତ ଜନ ହୋଇରେ, ସାତ ଜନମକୁ ଯାଉଛୁ ତୁ ମୋ ପାଇଁ ରେ। ଏତେ ସ୍ୱପ୍ନ ଦେଲୁ କାହିଁ ମୋ ଆଖିରେ। ଆରେ ସାଥିଆ ରେ, ଆରେ ସାଥିଆ ରେ, ଆରେ ସାଥିଆ ରେ, ଆରେ ସାଥିଆ ରେ।
ଏ ଘରକୁ ଆସିବା ଦିନରୁ ଶୁଣୁଛି କେହି ଜଣେ ରାତି ଅଧରେ ଜୋରରେ ପାଟି କରୁଛି, କେତେଥର କାନ୍ଦିବାର ବି ଶୁଣିଛି। ହେଲେ ଯୋଗେଶ ସାଥୀଙ୍କୁ ଯେବେ ବି ମୁଁ ପଚାରୁଛି, ସେମାନେ କହୁଛନ୍ତି ଏ ଘରେ ଗୋଟେ ପ୍ରେତାତ୍ମା ରହୁଛି। ହେଲେ ମୋର କାହିଁ ବିଶ୍ୱାସ ହଉନି, ମତେ କାହିଁ ସନ୍ଦେହ ହଉଛି। ମତେ ଲାଗୁଛି ଏ ଘରେ କିଏ ଅଛି, କିଏ ଅଛି ଏ ଘରେ?
ମୁଁ ଅଛି।
ଭୂତ, ଭୂତ!
ପାଟି କରନା, ପାଟି କରନା।
ବଞ୍ଚାଅ! ଭୂତ!
ତମେ ମତେ ଏବେ ବି ଭୂତ ଭାବୁଛ ବୋଉମା?
ବୋହୂମା? ହେଲେ କିଏ ତମେ?
ମୁଁ କୌରବମାନଙ୍କ ଅହଙ୍କାରର ସୁଯୋଗ ନେଇ ମାମୁଁ ଶଙ୍କୁନିର କୁଚକ୍ରାନ୍ତରେ କୁରୁକ୍ଷେତ୍ର ଯୁଦ୍ଧରେ ଜାନୁ ଭଗ୍ନ ହେବା ଦୃଶ୍ୟକୁ ଅପେକ୍ଷା କରିଥିବା ଅନ୍ଧ ଅଭିଶପ୍ତ ଧୃତରାଷ୍ଟ୍ର ମୁଁ।
ତାମାନେ ଆପଣ କଣ ମଣିଷ?
ମଣିଷ ପଣିଆ ଅଛି ବୋଲି ତ ଏ ଅମଣିଷ ମାନଙ୍କର ଶିକାର ହଉଛି। ମଣିଷରୁ ସତ ଭୂତ ପାଲଟି ଯାଇଛି। ଆଉ ଅପେକ୍ଷା କରିଛି କୋଉ ଦିନ ଏ ଅଭିନନ୍ଦନ କୁଅଁର ସତ ସତିକା ପ୍ରେତାତ୍ମା ପାଲଟି ଯିବ।
ଅଭିନନ୍ଦନ କୁଅଁର? ହେଲେ ମୋ ଶ୍ୱଶୁର ତ କେବେଠାରୁ ମରିସାରିଛନ୍ତି।
ମରିନି, ମରି ଯାଇଛି ବୋଲି ମୋ ପୁଅ ଚାରିଆଡେ ପ୍ରଚାର କରୁଛି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଖାଲି ଏତିକି ମନେ ରଖ ବୋଉମା, ମୁଁ ତମ ଶ୍ୱଶୁର, ତମେ ମୋ ବୋହୂ।
ବାପା!
ମୋ ପୁଅ ଆଉ ମୋ ଝିଅ ଏ ଘର ଭିତରେ ମତେ ବନ୍ଦୀ କରି ରଖିଛନ୍ତି।
କିନ୍ତୁ କାହିଁକି?
ଆରେ ତମ କାହିଁକିର କାରଣ ଗୋଟେ ରାମାୟଣର କାହାଣୀ ପରି ଲମ୍ବା ବୋଉମା।
ମାନେ?
ତମେ ଶୁଣ, ଅପେକ୍ଷା କର, ତମେ ବି ଶୁଣିବାକୁ ପାଇବ ସେମାନଙ୍କର ବିକଳ କାନ୍ଦଣା।
ବାପା!
ହୁସିଆର ଥିବ ବୋଉମା, ତମେ ଯୋଉମାନଙ୍କୁ ମଣିଷ ବୋଲି ଭାବୁଛ ସେମାନେ ଗୋଟେ ଗୋଟେ କଞ୍ଚା ମାଂସ ଖିଆ ରାକ୍ଷସ। ଏ ଘରର ପ୍ରତିଟି କୋଣ ଅନୁକୋଣରେ ପ୍ରେତାତ୍ମା ମାନଙ୍କର ବୈଠକ ବସେ।
କଣ କହୁଛନ୍ତି ଆପଣ?
ହୁସିଆର ଥିବ ବୋଉମା, କେତେବେଳେ ଯେ ତମକୁ ସେମାନଙ୍କର ଅଶ୍ୱମେଧ ଯଜ୍ଞରେ ଆହୁତି ଦେବାକୁ ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ବାପା,
ଏଇ ଦେଖ, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ବେ। ଏବେ ଘଣ୍ଟ ବାଜିବ, ଢୋଲ ବାଜିବ,
ବାପା,
ଆଉ କେହି ଜଣେ ବଳି ପଡ଼ିବ। ହୁସିଆର ଥିବ ବୋଉମା, ହୁସିଆର ଥିବ।
ବାପା, ବାପା, ବାପା,
ଭଉଣୀ, ତମେ ମତେ ବଞ୍ଚେଇ ଦିଅ, ନହେଲେ ସେ ଶୈତାନଟା ମତେ ମାରିଦବ।
ଆରେ କିଏ ମାରିଦବ ଆଉ କାହିଁକି ମାରିଦବ?
ସେ ଅମଣିଷ ରାଜ କୁନ୍ଦ୍ରା, ରାଜ କୁନ୍ଦ୍ରା ମତେ ମାରିଦବ ଭଉଣୀ। ସବୁ ତ ନୂଆ ନୂଆ ଲୋକଙ୍କୁ ଆଣି ମୋ ଇଜ୍ଜତ ଲୁଟୁଛି, ଆଉ ସେ ସବୁ ଭିଡିଓ ବାହାରକୁ ପଠଉଛି। ତମେ ମତେ ବଞ୍ଚେଇ ଦିଅ ଭଉଣୀ।
ତମେ ବ୍ୟସ୍ତ ହୁଅନି ଭଉଣୀ। ଦେଖ, ମୁଁ ଅଛି ନା, ତମର କେହି କିଛି ବି କରିପାରିବେନି।
ମୁଁ ଖାଲି ନୁହେଁ ଏକା, ସେ ଏମିତି ଅନେକ ଝିଅକୁ ଫିଲ୍ମରେ ହିରୋଇନ କରିବ ବୋଲି ତାଙ୍କ ଇଜ୍ଜତ ଲୁଟୁଛି, ଆଉ ମୁଁ ସେଠୁ ଖସି ଚାଲି ଆସିଛି।
ଆସ,
ଭଉଣୀ, ମତେ ତମେ ବଞ୍ଚେଇ ଦିଅ।
ତମେ ବ୍ୟସ୍ତ ହୁଅନି, ମୁଁ ଅଛି ମାନେ ତମର କିଛି ବି ହବନି। ଆସ।
ମୁଁ ରାଜ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଆମିଷ ମୋ ଧନ୍ଦା। ହ୍ୟାଲୋ ଶାଲି, ବଞ୍ଚିବାର ସବୁ ବାଟକୁ ତୁ ଡିନାମାଇଟ୍ ଲଗେଇ ତୋ ନିଜ ହାତରେ ଉଡେଇ ଦେଇଛୁ।
ତମେ ମତେ ବିଶ୍ୱାସ କର, ମୁଁ କାହାରିକି କିଛି କହିନି। ତମେ ମତେ ବିଶ୍ୱାସ କର, ମୁଁ କାହାରିକି କିଛି।
ଆଲୋ, ଯାତ୍ରା ଜଗତର ବାଦଶାହ ଅନନ୍ତ ଓଝା ଗୋଟାଏ ଡାଇଲଗ ଲେଖିଥିଲେ, ଯୋଉ ସ୍ତ୍ରୀ ତା ସ୍ୱାମୀର ନୁହେଁ ସେ ତା ସନ୍ତାନର ହେବ କେମିତି, ଆଉ ଯୋଉ ନାରୀ ପର ମଣିଷର ନୁହେଁ ସିଏ ନିଜର ହେବ କେମିତି? ହିରୋଇନ ହେବାକୁ ଆସିଥିଲୁ ନା, ମୁଁ ଏବେ ଦେଖିବି ତୁ କେମିତି ହିରୋଇନ ହବୁ।
ରାଜ କୁନ୍ଦ୍ରା,
ଆବେ ମରିବୁ ତୁ।
ହୁସିଆର, ଭଲରେ କହୁଛି, ସେଇଠି ଯା। ଏଇଟା ହଉଛି ଆମ ଘର। ଆମ ଘରେ ଆସି ଝିଅଟା ଯଦି ଶରଣ ପଶିଛି, ଯଦି ହାତ ଉଠେଇବାକୁ ବି ଚେଷ୍ଟା କଲୁ ନା, ତ ହାତ ଗୋଡ଼ଟା ବାନ୍ଧିକି ଏଇଠି ପକେଇଦେବି।
ଆଲୋ କଣ କରିବୁ ତୁ?
ଆଉ ଏବେ ଏ ଝିଅକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି।
ଆଚ୍ଛା,
ଆଉ ତୁ ଯୋଉ ପାପକୁ କର୍ମ କରିଛୁ, ପୋଲିସ ତତେ କେବେ ବି ଛାଡ଼ିବନି। ଦେଖିବୁ, ଆଜୀବନ ତତେ ଜେଲ ହେଇଯିବ, ଜେଲ।
ସେଇଆ କର ଭଉଣୀ, ମୁଁ ଆର ସବୁ କଳା ଧନ୍ଦା ପଦାରେ ପକେଇଦେବି, ସବୁ ସତ କଥା ପୋଲିସରେ କହିଦେବି। ଚାଲ, ନେଇ ଚାଲ ଭଉଣୀ, ମତେ ନେଇ ଚାଲ।
ଆବେ ମରିବୁ ତୁ। ଆବେ ହଟ।
ଏ ଭଉଣୀ, ଉଠ ଭଉଣୀ, ତୋର କଣ ହେଲା ଭଉଣୀ? ଉଠ ଭଉଣୀ।
ଠିକ ଅଛି,
ଏ ଭଉଣୀ, ଆରେ ଆଖି ଖୋଲ, କଥା କୁହ।
ଓକେ, ହଁ ରଖୁଛି, ବାଏ। ଆରେ ସୁନା ଡାକୁଥିଲା ମତେ। ଆରେ ଏ ଝିଅ କିଏ? ଏଠି କେମିତି ପଡ଼ିଛି?
ଓ ମାଇ ଗଡ୍, ମର୍ଡର!
କଣ ମାନେ ତୁ
ଏଇ ବେଶୀ ପାଟି କରିବୁ ତ ଶଳାକୁ କୁଚେଇ ଦେବି।
ରାଜ କୁନ୍ଦ୍ରା?
ସକାଳୁ ଛେଳି କାଟିବା ପୂର୍ବରୁ କଂସେଇ ଛୁରୀ ପଜାଏ, ଆଉ ଠାକୁରଙ୍କୁ ପୂଜା କରେ ଠାକୁରଙ୍କୁ। ଶଳା ବଇନି କରିଦେଇଛି, ବେଶୀ ପାଟି କରିବୁ ଶଳାକୁ କୁଚେଇ ଦେବି।
ସୁନା,
ମଣିଷ ନା ପଥର? ଆରେ ଆମ ଘରେ ଜଣକୁ ମର୍ଡର କରିଦେଲା, ତମେ ଚୁପ୍ ହେଇ ଠିଆ ହେଇ ଦେଖୁଛ? ଆରେ ଅତି କମରେ ପୋଲିସ ତ ଫୋନ କରିବା କଥା ନା?
ଥାଉ।
ସେ ବେଶୀ ବଢ଼ିଆ ନୁହଁ, ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିଦଉଛି।
ଥାଉ, ଆଉ ସଚୋଟ ପଣିଆ ଦେଖେଇବା କିଛି ବି ଦରକାର ନାହିଁ। ତମେ କଣ ଭାବିଛ ମୋ ଆଗରେ ଏମିତି ଅଭିନୟ କଲେ ମୁଁ କିଛି ଜାଣିପାରିବି?
କଣ କହିବାକୁ ଚାହଁ ତମେ?
ସେ ଲୋକଟା ସହିତ ତମର ସମ୍ପର୍କ ଅଛି, ଆଉ ଏ ଝିଅ ମରିବା ପଛରେ ବି ତମର ହାତ ଅଛି।
ସେ ଝିଅ କିଏ, କାହିଁକି ଆସିଲା, କୋଉଠୁ ଆସିଲା, ମୁଁ କେମିତି ଜାଣିବି?
ସେ ଝିଅ ତମରି ଆପାର୍ଟମେଣ୍ଟରେ ରହୁଛି, ଆଉ ତମେ ହିଁ ତାକୁ ଜୋର କରି ରଖିଛ।
କିନ୍ତୁ କାହିଁକି?
କାହିଁକି ନା ତା ନଙ୍ଗଳା ଭିଡିଓ ବିଦେଶକୁ ପଠେଇବା ପାଇଁ।
ଓ ସୁନା, ତମେ ମୋ ସ୍ତ୍ରୀ ନା ଶତ୍ରୁ? ଆରେ କଣ ତମେ ଗପି ଚାଲିଛ?
ଠିକ ଅଛି, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ଏବେ ଜଣା ପଡିଯିବ। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଆଉ ଏଠି ଯାହା ସବୁ ଘଟିଗଲା ସବୁ ଯାଇ ପୋଲିସ ଆଗରେ କହିବି। ତମେ ମୋ ସହିତ ଗଲେ ଚଳିବ, ନ ଗଲେ ବି ଖୁସି। ଆସୁଛି।
ଦିଲ ବୋଲେ ନାଗିନ ନାଗିନ। ଭାଉଜ, କୁଆଡେ ଯାଉଥିଲ?
ଶ୍ରୁତି, ତମେ କିଛି ବି ଜାଣିନ। ଶ୍ରୁତି, ତମେ ଜାଣିଛ ନା, ମୋର ସାମ୍ନାରେ ମୋରି ଆଗରେ ଗୋଟେ ଝିଅକୁ ଏଠି ମର୍ଡର କରାଗଲା।
ଆଉ ତମ ସ୍ୱାମୀକୁ ଯଦି ପୋଲିସ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ ହେଇଯାଏ, ଆଉ ସେ ଝିଅଟା 6 ମାସ ଧରି ରେପ୍ କରିବା ପରେ ଆଉ ସେ ଝିଅଟାକୁ ମର୍ଡର କରିବା ଅଭିଯୋଗରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ।
ସୁନା, ଆରେ ମୋ ବାବାଙ୍କ ସହ ତମର କଥାବାର୍ତ୍ତା ଆମେ ସିସିଟିଭିରେ ଦେଖି ସାରିଛୁ।
ହଁ, ଆମେ ସବୁ ଜାଣିଛୁ ଭାଉଜ। ସେଠି ଥାଇ ମଧ୍ୟ ଆମେ ସବୁ ଜାଣି ସାରିଛୁ ଯେ ସେ ଝିଅଟା ସହିତ ତମେ କଥାବାର୍ତ୍ତା ହଉଥିଲ। ଆଉ ଯେତେବେଳେ ତମେ ସବୁ କିଛି ଜାଣି ସାରିଲଣି, ତାହେଲେ ଆମ ଶେଷ କଥାଟା ବି ଶୁଣି ରଖ।
ସୁନା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ ସୁନା, ଯଦି ଘରେ ଚାହୁଁନା, ପ୍ରଥମେ ନିଜ ପାଟିକୁ ଲଗାମ ଦେବା ଶିଖ।
ଅସମ୍ଭବ, ଅସମ୍ଭବ। ତା ନହେଲେ ଏ ଘରକୁ ଆଫଗାନିସ୍ତାନ କରିଦେବୁ ଭାଇ।
ଆଉ ଆମମାନଙ୍କୁ ତାଲିବାନ ପାଲଟି ଯିବାକୁ ପଡିବ, ତାଲିବାନ। ଆଉ ଯୋଉ କାନୁନରେ ମହିଳାମାନେ ଘରେ ରହିବେ, ବୁର୍ଖା ପିନ୍ଧିବେ, ବୁର୍ଖା।
ହଁ ଭାଇ, ନିଅ ଏ ବୁର୍ଖା, ବାନ୍ଧ ତା ମୁହଁରେ।
ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ବଗିଚାକୁ ମାଳି କହୁଛି ବୁଝେ, ଗଲା ଯେଉଁ ଋତୁ ଫେରିବ ନାହିଁ।
ଭାଉଜ, ଏମିତି କଣ ପାଇଁ ନାଗ ସାପ ଭଳିଆ ଖାଲି ଠଳୁଛ କହିଲ? ମନେ ଅଛି, ସିରିଆ କାନୁନ ଅନୁଯାୟୀ ଯୋଉ ନାରୀ ବିବାହିତା ପୂର୍ବରୁ ଗର୍ଭପ୍ରାପ୍ତ କରିଥାଏ, ତାର ଦଣ୍ଡ କଣ ଜାଣିଛ? ମୃତ୍ୟୁ। ମାର ଭାଇ ଏଇଟାକୁ। ବାସ୍ ଭାଇ ବାସ୍, ଏତେ ମାଇଲେ ମରିଯିବନି ଭାଇ। ଏଇଟାକୁ ଆଉ ଗୋଟିଏ ଚାନ୍ସ ଦବା। ସେଇ ଗୋଟିଏ ଚାନ୍ସରେ ଯଦି ଏଇଟା ବଦଳିଗଲା ତ ଭଲ କଥା, ଆଉ ଯଦି ନ ବଦଳିଲା ତାହେଲେ ରାମ ନାମ ସତ୍ୟ ହେ।
ହେ।
କ୍ଷମା କରିଦେବ ମା, ମୋ ଝିଅର ଏତେ ବଡ଼ ଘର ଦେଖୁ ଦେଖୁ ମୋ ଆଖିଟା ପୁରା ଉପର ମୁହାଁ ହେଇଯାଇଥିଲା। ଏ ମା, ମୋ ଝିଅକୁ ଟିକେ ଡାକିଦବ। ପ୍ରଥମ ଥର ଆସିଥିଲି, ଦାଣ୍ଡ ଘରୁ ଚାଲି ଯାଇଥିଲି। ଆଜି ତ ପୁରା ଘର ଭିତରଟା ଦେଖିଲା ପରେ ମୁଁ ତ ପୁରା ଆବା କାବା। ଆଉ ଏ ଝିଅ, ମୋ ଝିଅକୁ ଟିକେ ଡାକିଦବ। ଆରେ, ଝିଅଟା କଣ ଭିତରେ ଶୋଇ ପଡୁଛ ନା କଣ? ହେ ଭଗବାନ, ଏ ମା, ରହ ରହ, ମୁଁ ତ ହାତ ଖୋଲି ଦଉଛି, ରହ ରହ ମା।
କିଏ ତୁ? କିଏ ତୁ? କିଏ ତୁ?
ଏ ମା, ଆଲୋ ମୁଁ ପରା ତୋ ବାପା। ତୁ ମତେ ଚିହ୍ନି ପାରୁନୁ?
ବାପା? କୋଉ ବାପା? ଆବେ କୋଉ ବାପା ତୁ? କୋଉ ବାପା ତୁ?
ଏ ସୁନା, ଆଲୋ ତୁ ମତେ ଚିହ୍ନି ପାରୁନୁ? ତୁ ମତେ ଚିହ୍ନି ପାରୁନୁ?
ଏ ଛୁନା ମତେ, ଛୁନା କହିଦଉଛି, ଛୁନା ମତେ।
ଏ ସୁନା, ଆଲୋ କଣ ତୁ ପାଗଳ ହେଇଗଲୁଣି?
ତୁ ବି ପାଗଳ ହେଇଯା, ପାଗଳ ହେଇଯା ତୁ।
ଆଲୋ କାହିଁକି?
ଆଉ ତୁ ବି କହ, ତୁ ବି କହ, ତୁ ମତେ ଚିହ୍ନିନୁ ବୋଲି।
ଆବେ ମୁଁ ବାପା ହେଇ ଝିଅକୁ ଚିହ୍ନିନି ବୋଲି କହିବି କାହିଁକି?
କେବଳ ମୋ ବୋଉ ପାଇଁ। ମୋ ବୋଉ ଯଦି ଜାଣିବ ନା, ମୋ ବୋଉ ଯଦି ଜାଣିବ ମୋର ଏମିତି ଅବସ୍ଥା ହେଇଛି, ତାହେଲେ ସେ ମରିଯିବ ଲୋ ବାପା, ମରିଯିବ ସେ।
ସେ କଥା ଛାଡ଼, ଆଗ ତୁ କହ, ତୋର ଏ ହାତ ଗୋଡ଼ ମୁହଁ ବାଜି ତତେ ଏଠି ପକେଇଛି କିଏ?
କାଇଁ କାଇଁ, ନାଇଁ ତ, ମୋ ହାତ କୋଉଠି ବନ୍ଧା ହେଇଛି? ମୋ ମୁହଁ କୋଉଠି ବନ୍ଧା ହେଇଛି? ନାଇଁ ତ।
ଏ ସୁନା, ଏ ଆଲୋ ତୁ କଣ ପାଗଳି ହେଇଗଲୁ ନା କଣ?
ଏ ବାପା, ଏଇ ଚୁପ୍ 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 ଚୁପ୍, ତୁ ଚାଲିଯା, ଚାଲିଯା ତୁ ଏଠୁ। ଆରେ ଚାଲିଯା ତୁ ଏଠୁ, ଚାଲିଯା ତୁ।
ନାଇଁ, ମୁଁ ଯିବିନି। କାହିଁକି ଯିବି? ଆଲୋ ତୋର ପରା ସ୍ୱାମୀ ଅଛନ୍ତି, ସେ କେମିତିକା ମଣିଷ, ରକ୍ତ ମାଂସରେ ନା ପଥରରେ?
ଏ ବାପା, ତୁ କାହାକୁ କିଛି କହନି, ଚାଲିଯା ତୁ ଏଠୁ। ଆରେ ଚାଲିଯା କହୁଛି, ଆରେ ଚାଲିଯା ତୁ ଏଠୁ।
ନାଇଁ, ମୁଁ ଯିବିନି। ଆଜି ଜୁଆଇଁ ଆସନ୍ତୁ, ତାକୁ ସବୁ କଥା କହିବି। ଯଦି ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରିବନି ତାହେଲେ ବାହା ତ କାହିଁକି?
ମାଡ଼,
ମୋ ଝିଅ କଣ ବାହା ହେଇଥିଲା?
ଖାଲି ମାଡ଼ ଖାଇବାକୁ। ଏ ବାପା, ଜାଣିଛ ନା, ସେମାନେ ମତେ ଖାଲି ବାନ୍ଧି ନାହାନ୍ତି ଲୋ, ମତେ ଖୁବ ମାରିଛନ୍ତି। ଏଇ ଦେଖ ବାପା, ମୋ ହାତ ଗୁରା କେମିତି ଛିଣ୍ଡି ଯାଇଛି। ଏଇ ଦେଖ ବାପା, ଗୋଡ଼ ଗୁରା ବି କେମିତି ଛିଣ୍ଡି ଯାଇଛି। ଏଇ ଦେଖ ବାପା, ମୋ ମୁଣ୍ଡ ଗୁରା କେମିତି ଫୁଲି ଯାଇଛି। ଏଇ ଦେଖ ବାପା, ମୋ ପିଠି ଗୁରା କେମିତି ଫାଟି ଯାଇଛି।
ଭଗବାନ!
ଏ ବାପା, ଜାଣିଛୁ ନା, ସେଇ ଭଗବାନ ପରା ମତେ ଆଜି ହସିବାର ଶକ୍ତି ଦେଇଛନ୍ତି। ଏ ବାପା, ତୋର ମନେ ଅଛି ନା, ସ୍କୁଲରେ ପାଠ ପଢିଲା ବେଳେ ଗଣିତ ମାଷ୍ଟର ଦିନେ ମତେ ବାଡ଼େଇଥିଲା ଆଉ ମୁଁ କେମିତି ଚେତା ବୁଡ଼ି ଯାଇଥିଲି, ମନେ ଅଛି ନା ତୋର?
ମୁଁ ବି ସେ ଗଣିତ ମାଷ୍ଟରକୁ ଛାଡ଼ି ନଥିଲି। ଗାଁରେ ରିକ୍ସା ବସେଇ ତାକୁ ଭୁଲ ମଗେଇଥିଲି। ଆଗେ ତୁ କହ, ତୋର ଏ ଅବସ୍ଥା କିଏ କରିଛି? ମୁଁ ବି ତାକୁ ଛାଡ଼ିବିନି।
ନାଇଁ ବାପା, ନାଇଁ, ମୋର ଏ ଅବସ୍ଥା ଆଉ କେହି ନୁହଁ, ମୋ ସ୍ୱାମୀ କରିଛନ୍ତି।
ହେ ମା!
ବାପା,
ଏ ଘର ଛାଡ଼ି ଆମେ ପଳେଇଆ, ଏଠି ରହିବା ଆଉ ଦରକାର ନାହିଁ। ମୁଁ ପଛେ ସାରା ଜୀବନ କୁଲିଗିରି କରି ତତେ ପୋଷିବି, ଆଉ ଗୋଟିଏ ମୁହୂର୍ତ୍ତ ତତେ ଏଠି ରଖେଇଦେବେନି ତତେ ମୋ।
ଏ ବାପା, ବାପା, କୁଆଡ଼େ ମୁଁ ଚାଲିଯିବି କହିଲ? କୁଆଡ଼େ ଚାଲିଯିବି? ଏଇଟା ପୁରା ମୋ ଶାଶୁ ଘର, ହେଲେ ତମକୁ ମୋ ନିୟମ ବାପା। ତମେ ଘରକୁ ଗଲେ ମୋ ବୋଉ ଯେତେବେଳେ ପଚାରିବ ମୋ ଝିଅଟା କେମିତି ଅଛି, ତମେ କହିବ ତମ ଝିଅଟା ଏଇଠି ପୁରା ରାଣୀ ହେଇ ଅଛି। ଆଉ ଯଦି ପଚାରେ ମୋ ଜୁଆଇଁ କେମିତିକା, ତମେ କହିବ ନା ମୋ ଜୁଆଇଁଟା ପୁରା ରାଜକୁମାର ପରି। ଆଉ ଯଦି ପଚାରେ ତା ଶାଶୁ ଘର କେମିତିକା, ତମେ କହିବ ଏ ଖଣ୍ଡମଣ୍ଡଳରେ ଖୋଜିଲେ ବି ମିଳିବନି।
ଆସିଲା ବେଳେ କାହ୍ନା ମତେ କହିଲା, ଏ ମା, ତୁ ଆମ ସୁନା ଘରକୁ ଯାଉଛୁ, ଆସିଲା ବେଳେ ତାର ଗୋଟେ ଫଟୋ ଆଣିବୁ, ମୁଁ ଟିକେ ତାକୁ ଦେଖିବି। ମୋ ସୁନା ସେଠି ଖାଇ ପିଇ ମୋଟା ହେଲାଣି ନା ଝଡ଼ି ଯାଇଛି?
ବାପା, ମୋ କାହ୍ନା ଭାଇକି ବି କହିଦବ ନା, ତାର ଏ ସୁନା ଭଉଣୀଟା ତା ହାତ ବି ନାଲି ପଡ଼ିଯାଇଛି, ଗୋଡ଼ ବି ନାଲି ପଡ଼ିଯାଇଛି, ଆଉ ତା ପିଠି ବି ନାଲି ପଡ଼ିଯାଇଛି। ହେ ବାପା, ମୁଁ ଯାହା କହିଲି ଜମା ବି ଭୁଲିବନି। ମୋ ବୋଉକୁ ଯାଇ ଏଇସବୁ କଥା କହିଦେବ ବାପା, ଜମା ବି ମୋ କଥା ଭୁଲିବନି।
କହିବି, ମୋ ଝିଅଟା ସେଠି ଏତେ ଖାଉଛି, ଏତେ ଖାଉଛି ଯେ ଖାଇ ପିଇ ଗୋଡ଼ ହାତ ମୁହଁ ସବୁ ନାଲି ପଡ଼ିଗଲାଣି।
ବାପା।
ସ୍ନେହ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ସ୍ନେହ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ବଗିଚାକୁ ମାଳି କହୁଛି ବୁଝି, ଗଲା ଯେଉଁ ଋତୁ ଆଉ ଫେରିବ ନାହିଁ।
ବେଇମାନ ନାରୀ ଜାତିଟା ଗୋଟେ ବେଇମାନ। ଭଲ ପାଇବେ, ପ୍ରେମ କରିବେ ଜଣକୁ, ବାହା ହେବେ ଆଉ ଜଣକୁ, ଦେହଦାନ କରିବେ ଆଉ ଜଣକୁ, କାଗଜରେ ଲେଖା ହବ ସ୍ୱାମୀର ନାଁ, ଆଉ ଦେହରେ ଟାଟୁ କରି ଲେଖିବେ ପ୍ରେମିକର ନା। ଧନ୍ୟ ଧନ୍ୟ ନାରୀ, ତୋର କେତେ ରୂପ, କେତେ ଚେହେରା।
ତମେ କେତେବେଳେ ଆସିଲ? କାଲିଠୁ ଯାଇଛ, ଫୋନ ଲଗାଉଛି, ତମ ଫୋନ ସୁଇଚ୍ ଅଫ୍ ଅଛି।
ଯାହାର ସ୍ତ୍ରୀ ଗୋଟେ ଚରିତ୍ରହୀନା ବେଶ୍ୟା, ତା ସ୍ୱାମୀ ତ ପାନ୍ଥଶାଳାରେ ନାଁ ଲେଖା ହବ ନା। ଭାବୁଛି ଏବେ ବେଶ୍ୟାପଡ଼ାକୁ ଯିବାଟା ଉଚିତ ହବ।
ଠିକ ଅଛି, ମତେ ଦୁଃଖ ଦେଇ, ମତେ କଷ୍ଟ ଦେଇ ତମେ ଯଦି ଖୁସି ହଉଛ, ତାହେଲେ ମୋର କିଛି ଆପତ୍ତି ନାହିଁ। ମୋ କଥା ନହେଲା ନାହିଁ, ତମ କଥା ଥରେ ଚିନ୍ତା କର।
ଅନେକ ଚିନ୍ତା କଲା ପରେ ଗୋଟେ ସମାଧାନର ସୂତ୍ରଟିଏ ପାଇଛି। ଭାବୁଛି ତମେ ଯଦି ରାଜି ହବ, ତାହେଲେ ଚନ୍ଦ୍ର ମହାପାତ୍ରଟା ଶାନ୍ତିରେ ଟିକେ ନିଶ୍ୱାସ ମାରିବ।
ରାଜି? ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି। ଏମିତିକି ତମ ପାଇଁ ମୁଁ ଜୀବନ ଦେବା ପାଇଁ ବି ମନା କରିବିନି।
ଆରେ ସତ କହୁଛ?
ଭଗବାନଙ୍କ ନାଁରେ ଦ୍ୱାହି ଦେଇ କହୁଛି।
ଯନ୍ତ୍ରଣା ଭୋଗିବ।
ସେ ଯନ୍ତ୍ରଣାରେ ମୋ ଜୀବନକୁ ଖୋଜିବି।
ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣାରେ ମୋ ଖୁସିକୁ ଖୋଜିବି।
ତାହେଲେ ମତେ ତମର ସେ ହାତଟା ଦରକାର,
ହଁ,
ଯୋଉ ହାତରେ ତମର ପ୍ରେମିକାର ନାଁଟା ତମେ ଲେଖିଛ।
ମାନେ?
ଆରେ ଡରୁଛ କାହିଁକି? ହାତଟାକୁ କାଟିବିନି, ବରଂ ସାରା ଜୀବନ ପାଇଁ ସେ ନାଁଟାକୁ ଲିଭେଇ ଦେବି।
ତମେ ନାଇଁ ନାଇଁ ନାଇଁ, ସେମିତି କେବେ ବି ହବନି, କେବେ ବି ସେମିତି ହବନି।
ଆରେ ଡରନି ଡରନି, ସେ ନାଁଟା ଲିଭି ସବୁ ସମ୍ପର୍କ ଆମର ତୁଟିଯିବ। ତମେ ମୋର ହେଇଯିବ ଆଉ ମୁଁ ତମର ହେଇଯିବି।
ନାଇଁ, ସେମିତି କେବେ ବି ହବନି, କେବେ ବି ନୁହେଁ। ଏ ନାଁଟାକୁ ମୁଁ କେବେ ବି ଲିଭେଇ ପାରିବିନି। ହେଲେ କେମିତି ତମେ ଲିଭେଇବ? କାହିଁକି ଲିଭେଇବ?
ତମକୁ ଲିଭେଇବାକୁ ହବ, କାରଣ ସେଇଟା ତମ ପ୍ରେମିକାର ନା। ତମ ପ୍ରେମିକାର ନା ତମ ହାତରେ ରହିପାରିବନି।
ନାଇଁ, ତମେ ସେମିତି କୁହନି, କୁହନି ତମେ ସେମିତି।
କାହିଁକି କହିବିନି? ଆରେ କାହିଁକି କହିବିନି ମୁଁ? ତମେ ମତେ ବାହା ହେଇଛ, ତମ ମୋର ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଅଥଚ ତମ ପ୍ରେମିକାର ନା ଏଠି ରହିବ କାହିଁକି?
ନାଇଁ ନାଇଁ, ତମେ ସେମିତି କରନି, ସେମିତି କରନି ତମେ।
ବାବୁ, ଆପଣ ମତେ ଡାକିଲେ, ମୁଁ ଆପଣ ମତେ ଡାକିବାରୁ ମୁଁ ଦୋକାନରେ ଜଣକୁ ବସେଇ ଦେଇ ଏ ବୋତଲଟା ନେଇ ଆସିଛି ବାବୁ।
ଠିକ ସମୟରେ ଆସିଛି, ସେ ଚିହ୍ନ ଆଉ ରହିବନି।
ତମେ
ୟେସ୍, ଚନ୍ଦ୍ର ମହାପାତ୍ର ଚାରିପଟେ ଗୁଡ଼େଇ ହୋଇ ତାକୁ ଅଣନିଶ୍ୱାସୀ କରୁଥିବା ସେ କହ୍ନେଇ ନାଁଟାକୁ ସବୁଦିନ ପାଇଁ ଜାଳି ଦେବି।
ତମେ ମଣିଷ ନା ପଥର?
ଦେବତା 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 ହେଇଯିବି। ମାଇ ଡିଅର ୱାଇଫ, ଦେବତା ହେଇଯିବି। ତମ ହାତରେ ସେ ନାଁଟା ମତେ ପ୍ରତି ମୁହୂର୍ତ୍ତରେ ବିଷଧର ସାପ ପରି ଦଂଶନ କରୁଛି। ଆଜି ସେ ନାଁଟା ହଟିଗଲା ପରେ ତମ ମୋ ଭିତରେ ଥିବା ସମ୍ପର୍କ ନିବିଡ଼ ହେଇଯିବ। ତମେ ମୋର ହେଇଯିବ ଆଉ ମୁଁ ତମର ହେଇଯିବି।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାବୁ। ବୋହୁମା ଏମିତି ପାଟି କରୁଛନ୍ତି କାହିଁକି? ଆଉ ଏ ଏସିଡ ବୋତଲ କାହିଁକି ଆଣିବାକୁ କହିଲେ ବାବୁ?
ଆରେ ତୁ ଡରୁଛୁ କାହିଁକି କାହ୍ନା? ତୁ କଣ ଭାବୁଛୁ ଏସିଡ ବୋତଲଟା ତୋ ବୋଉ ମାର ମୁହଁରେ ଢାଳିବି? ଆରେ ନାଇଁ ରେ, ଏସିଡ ବୋତଲଟା ତୋ ବୋଉ ମାର ମୁହଁରେ ଢାଳିବିନି, ଏସିଡ ବୋତଲଟା ତୋ ବୋଉ ମାର ହାତରେ ଢାଳିବେ।
ଆପଣ ହୋସରେ ଅଛନ୍ତି ତ? ଆପଣ କଣ କହୁଛନ୍ତି ଚିନ୍ତା କରିପାରୁଛନ୍ତି ତ?
ତୁ ଜାଣିନୁ କାହ୍ନା, ସେ ହାତ ସହିତ ମୋର କୌଣସି ବି ଶତ୍ରୁତା ନାହିଁ। ମୋ ଶତ୍ରୁତା ସେ ହାତରେ ଥିବା ନାଁଟା ସହିତ, କହ୍ନେଇ ସହିତ।
କେହି କାହାର ନାଁକୁ ହାତରେ ଚିତା କୁଟାଇ ଦେଲେ କଳଙ୍କିନୀ ହୋଇଯାଏନି ବାବୁ, କି ଅସତୀ ହୋଇଯାଏନି। ତା ଛଡା ବାବୁ ଆଣିକି ପରା ଆପଣ ବେଦୀରେ ବସି ବାହା ହେଇଛନ୍ତି, 2 ମାସ ହେଲା ଆପଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ତୁ ଜାଣିନୁ କାହ୍ନା, ଆମେ ବାହା ହବି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତୁ କହ କାହ୍ନା, ଏମିତି ନଈ କୂଳରେ ଠିଆ ହୋଇ ଛଟପଟ ହବାଟା କଣ ଠିକ ହଉଛି? ସେଥିପାଇଁ କହୁଛି, ଆଜି ଏ ନାଁଟାକୁ ଲିଭେଇ ଦେଇ ରାଧାକୁ ମୋର କରିଦେ। ତାପରେ କହ୍ନେଇ ନାଁଟା ହଟିବ, ରାଧା ଚନ୍ଦ୍ର ମହାପାତ୍ରର ହେଇଯିବ। ଖୋଲ ଖୋଲ ସେ ବୋତଲ ଖୋଲ କହୁଛି।
ନାଇଁ ବାବୁ, ନାଇଁ ବାବୁ,
ଖୋଲ। ଆବେ ଖୋଲ ଖୋଲ। ଏ ଶୁଣ, ମୁଁ ରାଧାର ହାତଟାକୁ ତୋ ଆଡ଼କୁ ଧରି, ତୁ ସେ ଏସିଡ ବୋତଲଟା ଢାଳି ଢାଳ ତା ହାତରେ।
ନାଇଁ ବାବୁ।
ଢାଳ ବେ।
ନାଇଁ।
ସେମିତି କଲେ ତୋର ପାପ ହବ। ଯା କହ୍ନେଇ, ଯା ତ।
ରହିଯା କାହ୍ନା, ମୁଁ ତୋତେ ଯାହା କହିଲି ତୁ ସେୟା କର। କାହ୍ନା, ମୁଁ ତୋ ମାଲିକ କହୁଛି, ଈଶ୍ୱର କାଲେ ମୁଁ ତ ମାଲିକ, ତତେ ଦରମା ଦଉଛି।
ହଁ, ଆପଣ ମୋ ମାଲିକ ହେଇପାରନ୍ତି, ହେଲେ ରାଧା
କଣ କହିଲୁ ବେ ହାରାମଜାଦା? ଆଁ, ରାଧା କଣ କହିଲୁ? ଆବେ କଣ କହିଲୁ? ଶଳା ଚାକର ହେଇ ମାଲିକାଣୀର ନାଁ ଧରୁଛୁ, ତୋର ତ ସାହସ କମ ନୁହେଁ ବେ। ଶଳା ତୋତେ ଆଜି ଛାଡ଼ିବିନି, ମାରିଦେବି ଶଳାକୁ, ମାରିଦେବି ଶଳାକୁ।
କେତେ ମାଲିକ ମାଲିକ ହଉଛୁ ବେ? ସାମାନ୍ୟ ଗୋଟେ ଚାକର ହେଇ ମାଲିକର କଥାକୁ ତୁ ଅମାନ୍ୟ କଲୁ କେମିତି? କେହି ମତେ ଧରିବା ଦରକାର ନାହିଁ। ମୋ ହାତକୁ ମୁଁ ଦେଖାଇ ଦଉଛି। ଆରେ ଆ କାହ୍ନା, ଢାଳେ ସେ ଲିଭେଇ ଦେ ସେ କହ୍ନେଇର ନାଁଟାକୁ। ଆରେ ଆ କହୁଛି, ଢାଳେ ସେ।
ନାଇଁ, ମୁଁ ପାରିବିନି।
ଆରେ
ଆପଣ କଣ ଜାଣିନାହାନ୍ତି ବାବୁଆଣୀ, ଏଇ ଏସିଡ ହାତରେ ପଡ଼ିଲେ କେତେ କଷ୍ଟ ହୁଏ ବୋଲି?
ସେ କଷ୍ଟଠୁ ଏ କଷ୍ଟ ବଳେଇ ଯାଉଛି ରେ କାହ୍ନା। ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ, ମୋ ସ୍ୱାମୀଙ୍କ ପାଖରେ ରହିବାକୁ ଚାହୁଁଛି, ତାଙ୍କ ସହିତ ସଂସାର କରିବାକୁ ଚାହୁଁଛି। ଆରେ ଏଇ, ତୁ କଣ ଚାହୁଁନୁ ଏ ରାଧା ତା ସ୍ୱାମୀ ସହିତ ସଂସାର କରେ ବୋଲି? ଆରେ ଯଦି ମୋ ଆଖିର ଲୁହ ମୋ ଛାତିର କୋହକୁ ବୁଝି ପାରୁଛ, ତାହେଲେ ଆ କାହ୍ନା, ଢାଳେ ସେ ଲିଭେଇ ଦେ ସେ କାହ୍ନାର ନାଁଟାକୁ। ଆରେ ଆ କହୁଛି, ଆରେ ଆ।
ଦେ ଦେ ସେ ବୋଟଲ ଦେ, ମୁଁ ଖୋଲି ଦଉଛି ତା ହାତରେ।
ନାଇଁ।
ଆ କାହ୍ନା, ମୁକ୍ତି ଦେ ମତେ, ମୁକ୍ତି ଦେ, ମୁକ୍ତି ଦେ କହୁଛି।
ଆବେ ଦେ, ଆବେ ଯା ବେ।
ଦେ ତତେ ମୋ ନିୟମ।
ଆରେ ସାଥିଆ ରେ, ଆରେ ସାଥିଆ ରେ, ଆରେ ସାଥିଆ ରେ, ଆରେ ସାଥିଆ।
ମରିଗଲି ଲୋ, ମରିଗଲି ଲୋ।
ଆରେ ଦେଖି, ଆବେ ଶଳା, ଆବେ ଖାଲି କଟା ଲିଭି ଯିବେ, ଆବେ ଆହୁରି ଦିଟା ଆଖିର ବାକି ଅଛି। ଲିଭା ବେ, ଆବେ ଲିଭା କହୁଛି, ଆବେ ଲିଭା ବେ, ଆବେ ଲିଭା କହିଲି ନା।
ନାଇଁ ବାବୁ, ନାଇଁ ବାବୁ।
ଆବେ ଲିଭା, ଆବେ ଦେଖି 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 ଦେଖି, ଆରେ କେତେ ଲିଭିଛି ଟିକେ ଦେଖିବ। ଆରେ ଦେଖେଇଲ ଦେଖେଇଲ। ଆବେ ଶଳା, ଆବେ ତତେ କଣ ଲିଭେଇବା ଜଣା ନାହିଁ? ଆବେ ଶେଷ ଅକ୍ଷରଟା ରହିଗଲା ବେ। ଆବେ ଲିଭା କହୁଛି, ଆବେ ଲିଭା ବେ, ଆବେ ଲିଭେଇବୁ ନା ମୁଁ ଲିଭେଇବି? ଆବେ ଲିଭା ବେ।
ଆରେ ସାଥିଆ ରେ, ଆରେ ସାଥିଆ ରେ, ଆରେ ସାଥିଆ ରେ, ଆରେ ସାଥିଆ ରେ, ଆରେ ସାଥିଆ ରେ,
ଆଜିଠୁ ରାଧା ମୋ, ମୁଁ ରାଧାର।
ସାଥିଆ।
କହ୍ନେଇ ହଟିଲା, ମୋର ଟେନସନ ଗଲା। କହ୍ନେଇ ହଟିଲା, ମୋର ଟେନସନ ଗଲା।
ପାଟି କର, ତମ ଚିତ୍କାର ଏଇ ସମାଜର ଝିଅମାନଙ୍କ କାନରେ ପଡୁ, ସେମାନେ ଜାଣନ୍ତୁ ପ୍ରେମ କରିବା ନିଶାରେ ନିଶାଗ୍ରସ୍ତ ହୋଇ ପ୍ରେମିକାକୁ ଖୁସି କରିବାକୁ ହଉ କି ନିଜର ପାଗଳାମିକୁ ସାକାର କରିବାକୁ ହଉ, ବିବାହ ପରେ ଯେଉଁମାନେ ସ୍ୱାମୀ ସହିତ, ଯେଉଁମାନେ ପ୍ରେମିକା ସହିତ ଏମିତି ଫଟୋ ଉଠାନ୍ତି, ଯେଉଁମାନେ ପ୍ରେମିକର ନାଁକୁ ହାତରେ ଚିତା କୁଟାନ୍ତି, ବିବାହ ପରେ ସେମାନେ ଏମିତି ଏସିଡ ମାଡ଼ ଖାଆନ୍ତି। ଆରେ କାନ୍ଦ କାନ୍ଦ, ତମେ ଆହୁରି କାନ୍ଦ। ବାବୁଣୀ, ଏତେ ସବୁ ଘଟଣା ଘଟି ପଡିଲା ପରେ ତମେ ହସୁଛ?
କାହିଁକି କାନ୍ଦିବି ରେ କଳା କହ୍ନେଇ? ଏସିଡ ପକେଇ ତୁ ଯଦି ମୋ କହ୍ନେଇ ନାଁଟାକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ ମନ ଦୁଃଖ କରି କାନ୍ଦିଥାନ୍ତି।
ଏଇ ଦେଖ ଦେଖ ଦେଖ, ତମ କହ୍ନେଇ ଆଉ ନାହିଁ।
ଅଛି ମୋ କହ୍ନେଇ।
ଜଳିଗଲା ତମ କହ୍ନେଇ।
ଅଛି ମୋ କହ୍ନେଇ।
ପୋଡ଼ିଗଲା ତମ କହ୍ନେଇ।
ଏଇ ଦେଖ ଦେଖ ଦେଖ, ଏଇ ଅଛି ମୋ କହ୍ନେଇ।
ଏତେ ସ୍ୱପ୍ନ ପାଇଛି ତୋର, ଭାରି ତୋର ବୁଦ୍ଧିରେ, ସପନ ବି ବେଳେ ବେଳେ ଲୁହ ଟୋପେ ସାଜେ ରେ, ସାଥୀ ହବା ପଛେ।
ଥିବି ରହିରେ ସାତ ଜନମକୁ ମୋ ପାଇଁ।
ଏତେ ସ୍ୱପ୍ନ ଦେଲୁ କାହିଁ ମୋ ଆଖିରେ?
ବାବୁଆଣୀ, ସେ ବାବୁଟା ତମ ଦେହଟାକୁ ଜାଳିଦବ ବାବୁ।
ମୋ କହ୍ନେଇ ପାଇଁ ଜଳିଛି, ମନ ଦୁଃଖ କରିବି କାହିଁକି?
କେତେ କନ୍ଦେଇବୁ ଲୋ ଏ କହ୍ନେଇକୁ, କେତେ କନ୍ଦେଇବୁ? ଆରେ ନିଜେ ତ କାନ୍ଦୁଛୁ କାନ୍ଦୁଛୁ, ଶେଷରେ କହ୍ନେଇଟାକୁ ବି କନ୍ଦଉଛୁ। ଆରେ କହୁନୁ, ମୋ ପ୍ରଶ୍ନର ଉତ୍ତର ଦଉନୁ। ନିଜେ ତ ଜଳୁଛୁ ଜଳୁଛୁ, ଶେଷରେ କହ୍ନେଇଟାକୁ ବି ଜଳଉଛୁ।
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତମେ କଣ ରାଣ ଖାଇଛ ଏ କହ୍ନେଇଟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଆରେ କହ୍ନେଇ ଆଖିର ଲୁହ ଦେଖିବାକୁ ଯଦି ଏତେ ଖୁସି ଲାଗୁଛି, ତାହେଲେ ଫୁଟେଇ ଦିଅ, ଫୁଟେଇ ଦିଅ ମୋ ଆଖିଟାକୁ, ଫୁଟେଇ ଦିଅ।
ଛାଡ଼ ମତେ, ଛାଡ଼ କହୁଛି। ଆରେ ଛାଡ଼ନୁ ଭାଇ।
ଏ ରାଧା, ଆଲୋ ତୋ ହାତରେ ଏ କି ଅବସ୍ଥା? ଆଲୋ ପୋଡି ଯାଇଛି, ପୁଣି ଫଟକା ହେଇଯାଇଛି।
ନାଇଁ ନାଇଁ, ସେ କିଛି ନାହିଁ, ତୁ ଆସୁନୁ, ଭିତରକୁ ଯିବା।
ଆଲୋ କହ ରାଧା, କହ। ଏ ରାଧା, ମିଛ କହୁଛୁ ତୁ, ତତେ ତ ଭାଇର ନିୟମ। ସତ କହ ରାଧା, ସତ କହ।
ଏସିଡ ପକେଇ ସିଏ ମୋ ହାତଟାକୁ ପୋଡ଼ି ଦେଇଥିଲା ଭାଇ।
ଏ ରାଧା, କହ କହ, ସେ କିଏ ସେ ଶୈତାନ? ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଆଜି ମାରିଦେବି। ସେ ଯିଏ ତୋର ଏଇ ଅବସ୍ଥା କରିଛି, ମୁଁ ତାକୁ ଆଜି ମାରିଦେବି ରାଧା।
ମୁଁ
ତୁ ଆରାମ ଦାଦା, ତୁ ଏଠିକି କେମିତି ଆସିଲୁ? ଓ, ପୁରୁଣା ରାଗକୁ ସୁଝେଇବାକୁ ଯାଇ ତୁ ମୋ ରାଧା ହାତରେ ଏସିଡ ପକେଇଦେଲୁ ନା? ଛାଡ଼ିବିନି, ଛାଡ଼ିବିନି ତତେ ଆଜି, ଆଜି ତତେ ମାରୁ ମାରୁ ମାରିଦେବି।
ଏ ଭାଇ, ମୋ କଥା ଟିକେ ଶୁଣ।
ଆରେ ଅଟକି ଗଲ କାହିଁକି? ମାର ମତେ, ଆହୁରି ମାର। ମୁଁ କହୁଛି ଶୁଣ, ତମ ପାଇଁ ମୁଁ ଗାଁ ଛାଡ଼ିଲି, ତମ ପାଇଁ ତମର ଏଇ ପାଗଳ ପାଇଁ ମୋ ବାଟା ମରିଗଲା। ମୁଁ।
ମୁଁ ତମ ଭଉଣୀ ଦେହରେ ଏସିଡ ପକେଇ ପ୍ରତିଶୋଧ ନେଇଛି ବାବୁ।
ତୋ ଜୀବନ ନେଇଯିବି ଆରାମଜାଦା।
ଏ ଭାଇ, ଭାଇ, ଦେଖ।
ମାର ମାର ମତେ, ଅଟକି ଗଲ କାହିଁକି? ଆରେ ତମ ମାଡ଼ର ଚିହ୍ନ ଆଜି ନହେଲେ କାଲି ଲିଭିଯିବ।
ଆରେ ମୁଁ ତତେ ମଶାଣିକି ପଠେଇବି। ତୁ ମୋ ରାଧାକୁ ବିନା ଦୋଷରେ ଯୋଉ କଷ୍ଟ ଦେଇଛୁ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ଆଜି ଛାଡ଼ିବି।
ଡାଳ ନାହିଁ କି ପତର ନାହିଁ, ମାଟି ତଳୁ ପାଣି ଶୋଷି ଫୁଲ ଫୁଟାଉଥିବା ଚେରଟା ତମ ଭାଇର ଶିକାର ହୋଇସାରିଛି ବାବୁଆଳି। ତମର ନୂଆ ନୂଆ ଚେର ଧରୁଛି, ପତର କଅଁଳିବ, ଫୁଲ ବି ଫୁଟିବ। ଏଇ ଅଜଣା ବାଟୋଇଟା ପାଇଁ ସେ ଲତାଟାକୁ ଛିଣ୍ଡାଇ ଫୋପାଡ଼ି ଦିଅନି ବାବୁଆଳି, ଫୋପାଡ଼ି ଦିଅନି।
କୋଉଥିରେ ତୁ ଗଢା ହେଇଛୁ ରେ? କାହିଁକି କଣ ପାଇଁ ଏତେ ଦୁଃଖ କଷ୍ଟ ଭୁଲକୁ ତୁ ତୋ ମୁଣ୍ଡ ଉପରକୁ ନଉଛୁ?
ଆଲେ କହ୍ନେଇର ଜନ୍ମ ପରା କେବଳ କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁରେ କଳା କହ୍ନେଇ? ତୋ ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ସହିପାରୁନି। ଯା, ଯେତେ ଶୀଘ୍ର ପାରୁଛୁ ସବୁଦିନ ପାଇଁ ମୋ ଆଖି ସାମ୍ନାରୁ ଚାଲି ଯା। ଆରେ ଯାଅ ନା।
କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ। କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
ରାଧା, ତୁ ସିନା ଏଇଟାକୁ ଆଜି ଛାଡ଼ିଦେଲୁ, ମୁଁ କିନ୍ତୁ ଏଇଟାକୁ ଛାଡ଼ିବିନି। ଏଇଟାକୁ ମୁଁ ପୋଲିସରେ ଦେବି।
କାହିଁକି ତାକୁ ତୁ ପୋଲିସ ଦେବ?
ଆଲୋ, ଇଏ ତ ଦେହରେ ଏସିଡ ଢାଳିଛି।
ମୋ ସ୍ୱାମୀ ଢାଳିଛନ୍ତି।
କଣ କହିଲୁ ରାଧା, କଣ କହିଲୁ? ଏସିଡ ତୋ ସ୍ୱାମୀ ଚନ୍ଦ୍ର ଢାଳିଛନ୍ତି?
ହଁ ଲୋ ଭାଇ, ତୋ ଭଉଣୀକୁ ରାଜକୁମାରୀ ସଜେଇ ଯୋଉ ରାଜା ହାତରେ ଟେକି ଦେଇଥିଲୁ, ମୋ ସ୍ୱାମୀ ଯାହା ପାଇଁ ମୋ ପ୍ରେମ ମୋ ଭଲ ପାଇବାକୁ ତୁ କବର ଦେଇ ଦେଇଥିଲୁ, ଭାବିଥିଲୁ ତୋ ଭଉଣୀ ରାଜା ଘରକୁ ଯିବ, ରାଣୀ ହବ, ସୁନା ଥାଳି ରୂପା ଚାମଚରେ ଖାଇବ। ମୋ ସ୍ୱାମୀ ବାହାଘରରେ ଏତେ ଦିନ ପରେ ବି ମତେ ସ୍ତ୍ରୀର ସ୍ୱୀକୃତି ଦେଇନାହାନ୍ତି। ସେଇ ଚନ୍ଦ୍ର ମହାପାତ୍ର ଏସିଡ ଢାଳି ମୋ ହାତଟାକୁ ଜାଳି ଦେଇଛି।
ରାଧା, ତୁ ରହ ରାଧା, ମୁଁ ଛାଡ଼ିବିନି, ସେ ଚନ୍ଦ୍ର ମହାପାତ୍ରଟାକୁ ଛାଡ଼ିବିନି। ଆଜି ତା ଦେହରେ ଏସିଡ ଢାଳି ମାରିଦେବି ତାକୁ, ମୁଁ ମାରିଦେବି।
ଆରେ କାହିଁକି ତାକୁ ମାରିଦବ? କଣ କରିଛି ସେ ତମର? ଆରେ ସେ ତ ନିରୀହଟା।
ନିରୀହ? କାହାକୁ ତମେ ନିରୀହ ବୋଲି କହୁଛ? ଗୋଟେ ଶୈତାନକୁ?
ଆରେ ସେ କଣ ମୁଁ ଜାଣେ। ଆମେ ସାଙ୍ଗ ହେଇ କଲେଜରେ ଏକାଠି ପାଠ ପଢୁଥିଲୁ। ମୁଁ ତାକୁ ସବୁବେଳେ କହେ, ଆରେ ତୁ ଭଲ ପିଲା, ତୁ ନାରୀ ମାୟାରେ ପଡ଼େ ନା। ପ୍ରେମ କଲା, କିଲା ନେଲା।
ମାନେ?
ପରିସ୍ଥିତି ସେମିତି ହେଲାଣି ବୋଲି ମୁଁ କହିବାକୁ ବାଧ୍ୟ ହେଉଛି। ଶୁଣ, ଚନ୍ଦ୍ର ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ବାହା ହବ ବୋଲି ବି କଥାବାର୍ତ୍ତା ସରିଲା। ଶେଷରେ ସେ ଝିଅଟା ଆଉ ଗୋଟେ ଟୋକା ସହିତ ପଳେଇଲା। ଆଉ ସେଦିନଠୁ ମୋ ସାଙ୍ଗ ଖାଲି ମଦ ପିଇଲା। ଭାବିଲି ବାହାଘର କରିଦେଲେ ହୁଏତ ସେ ବଦଳିଯିବ। ଆଉ ହେ କ'ଣ କରିବା, ସେ ବାହାଘରଟା ତା ପାଇଁ ଭୁଲ ଥିଲା। ସେ ତ ମଦ ପିଇ ପିଇ ମରିବ, ଆଉ ରାଧା ଭାଉଜ।
ଚୁପ୍ କର ତମେ। କାହାକୁ ତମେ କଣ କହୁଛ? ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ଅଛି। ତାଙ୍କ ନାଁରେ ଏତେ କଥା କହିବା ପାଇଁ ତମେ ସାହସ କଲ କେମିତି?
ସାହସ ବଢ଼ାଅ ଭାଉଜ, ଛାତିକୁ ପଥର କରିବା ଶିଖ, କାହିଁକି ନା ଖୁବ ଶୀଘ୍ର ଏ ଉପର ବାଲାର ବଜ୍ର ତମ ଉପରେ ପଡ଼ିବାକୁ ଯାଉଛି।
ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ମୁଁ କିଛି କହୁନି, ଏ ମେଡିକାଲ ରିପୋର୍ଟ କହୁଛି।
ଡାକ୍ତରଙ୍କ ରିପୋର୍ଟ ଅନୁସାରେ ମୋ ସାଙ୍ଗର ଦୁଇଟି ଯାକ କିଡନୀ ନଷ୍ଟ ହେଇ।
ରାଧା, ଆରେ କୁଆଡ଼େ ଗଲ ତମେ? ଆଜିଠାରୁ ତମେ ମୋର ଆଉ ମୁଁ ତୁମର। ଟାଟୁବାଲା କହ୍ନେଇ ଗଲା, ମୋର ଟେନସନ ଗଲା। Love you Radha, I love you.
ଦୂରେ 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 ହଁ ଦୂରେ। ଦୂରେ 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 ହଁ ଦୂରେ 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 ହଁ ଦୂରେ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ଦୂରେ ହଁ ଦୂରେ, ଦୂରେ ହଁ ଦୂରେ, ମୋ ସପନଠୁ, ମୋ ସପନଠୁ, ମୋ ସପନଠୁ ଅଧିକ ଜରୁରୀ ତୁ।
ଦୂରେ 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 ହଁ ଦୂରେ।
ନି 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 ଥା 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 ମାରିଲା। ନି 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 ଥା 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 ମାରିଲା।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଫୁଲ ଡୋରି ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ ତୋତେ।
ମୋ ସିନ୍ଦୁରଠୁ, ମୋ ଗଜରାଠୁ, ମୋ ସିନ୍ଦୁରଠୁ, ମୋ ଗଜରାଠୁ ଅଧିକ ଜରୁରୀ।
ତୁରେ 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 ତୁରେ।
ମୁଁ କିଛି ବି ଶୁଣିବିନି।
ଏ ବୋଉ, ଏ ବୋଉ, ଏ ବୋଉ, ମୋ କଥା ଥରେ ଶୁଣ।
କହିଲି ପରା, ତୋ କଥା ମୁଁ କିଛି ଶୁଣିବିନି।
ଆଲୋ, ମୋ କଥା ଥରେ ଶୁଣ। ଆଉ ବାପରେ ଆମ ସୁନା ଘରକୁ ଯାଇଛି, ଆଉ ତୋ ଝିଅ ନା ବାକୁ 8 ଦିନ ରଖିବ, ତାପରେ ଯାଇ ଛାଡ଼ିବ। ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ?
ହଁ, ତୋ ବାପା ଖାଇଲା, ଝିଅ ଖାଇଲି ବାପାର, କାଇଁ ମୋର କଣ କେହି ନୁହେଁ?
ଏ ବୋଉ, କାହିଁକି ମନା କଲା କି?
ମନା କଲା କି?
ହଁ,
ତାହେଲେ ମତେ ଛାଡି ସେ ବୁଢା କାହିଁକି ଏକୁଟିଆ ଗଲା? ହେ, ମୁଁ ମୋ ଝିଅ ଘରକୁ ଯାଇଥାନ୍ତି, 8 ଦିନ ରହିଥାନ୍ତି। ଦେଖୁନୁ ଦେଖୁନୁ, ଶାଢୀଟା କେତେ ଚିରିଗଲାଣି, ସାତ ସିଆ କରି ପିନ୍ଧୁଛି। ହେଲେ ସେ ବୁଢା ମତେ ନ ଜଣାଇ ସାଙ୍ଗରେ ଚାଲିଗଲା। ଆସୁ, ନା ନା ନା, ସେ ବୁଢା ଆଜି ଆସୁ।
କହରେ ଗୋରି କହରେ, କେଡ଼େ ନିର୍ଦୟ ତୋ ବାପ ମା ତତେ ଏ ଯାଏ ଦେଲେନି
ଦେଖୁଛୁ ନା, ବୁଢା ଝିଅ ଘରକୁ ଯାଇଥିଲା ନା, ଝିଅ ବୁଢା ବକଟରେ ବିଡ଼ାଏ ଗେଞ୍ଜି ଦେଇଥିବ।
ହଁ
ଦେଖୁନୁ, ସେଇଥିରେ କେମିତି ନାଚୁଛି, ଦେଖ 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 ଦେଖ।
ହଁ, ଆରେ ସେଇ ଟଙ୍କାରେ ପିଇ ଦେଇକି ଆସିଛି। ଦେଖୁନୁ କେମିତି ଗୀତ ଗାଉଛନ୍ତି।
ହଁ, ଦେଖୁନୁ, ଦେଖ ଦେଖ ଦେଖ।
ଭଲ କରିଲା ବୁହାରେ ନାଉରି, ଝିଅକୁ ମାଡୁଛି ଡର, ଗୋଡ଼େ ଗୋଡ଼େ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ହये, ପିଇ ଦେଇକି ଚାଲି ଆସୁଟି। ନା ନା ନା, ପିଇ ଦେଇକି ଚାଲି ଆସୁଟି।
କାହିଁକି ତମେ ପିଇବ କି? ଆଣିଛି ଆଣିଛି,
ବୁଝିଲ, ବୁଢାଟା ହେଲଣି, ହେଲେ ଲାଜ ସରମ ଛାଡିନି।
ତୁ ନବୁ।
ଏ ବା, ଆଲୋ, ତୁ ପରା ମଦ ଛାଡ଼ି ଦେଇଥିଲୁ, ପୁଣି ଆଜି ମଦ ପିଇଛୁ?
କଣ କରିବି ରେ କନ୍ୟା, ମୁଁ ସିନା ମଦ ଛାଡି ଦେଇଛି, ହେଲେ ଏ ଶଳା ମଦଟା ମତେ ଜମାରୁ ଛାଡୁନି।
ଏ ଥାଉ ବା, ରଖ ତମର ସେ ବାହାନା। ଏଇ ମତେ ଆଗେ କହିଲ, ମୋ ଝିଅ ସେଠି କେମିତି ଅଛି? ତାର ସବୁ ସେଠି ଭଲ ନା?
ମହାରାଣୀ, ମୋ ଝିଅ ସେଠି ମହାରାଣୀ ପରି ଅଛି।
ଏଇ ତା ଦେହ ପା ଭଲ ଅଛି ତ?
ଜଞ୍ଜିର ହାତରେ ଜଞ୍ଜିର, ମୁହଁରେ ଜଞ୍ଜିର, ଗୋଡ଼ରେ ଜଞ୍ଜିର।
ଏଇ ଜଞ୍ଜିର, ସେମାନେ କଣ ମୋ ଝିଅକୁ ବାନ୍ଧି ରଖୁଛନ୍ତି?
ଏ ବା, ଆଲୋ, ବୋଉ ପରା କଣ ପଚାରୁଛି, ତୁ ତା କଥାର ଉତ୍ତର ଦଉନୁ କାହିଁକି?
ହଁ।
ଗହଣା, ହାତରେ ସୁନା, ଗୋଡ଼ରେ ସୁନା, ବେକରେ ସୁନା। ମୋ ଝିଅ ସେଠି ଏତେ ସୁନା ନାଇଛି ଯେ ଆଉ ପାଦ ଟେକି ବାଟ ଚାଲି ପାରୁନି।
ଏ କେମିତି ଚାଲିବ ବା? ଏ ମୋ ଝିଅ କଣ ଯାଇଥାଇ ଘରର ବୋହୂ ହେଇଛି ନା କଣ? ହଁ, ଏଇ ତମେ କହିଲ, ମୋ ଝିଅ ମୋ ବିଷୟରେ କଣ ପଚାରୁଥିଲା? ଏଇ
ହଁ, ପଚାରି
କହୁନ, ମୋ ଝିଅ ପଚାରୁଥିଲା ନା?
ଏ ପଚାରିବନି?
ହଁ
ପଚାରିଲା ନା, କହିଲା ଏ ବା ଏଠି ଯାହା ଦେଖିଲୁ ମୋ ବୋଉକୁ ଜମା କହିବୁନି।
ହଁ,
ମୋ ବୋଉକୁ କହିଲେ ନା ମୋ ବୋଉର ଛାତିଟା ଫାଟିଯିବ।
ଏ ବା, ଆଲୋ ଏ, ତୁ କଣ ଦେଖିଛୁ? କଣ କହିଛି ତତେ ସିଏ? କହ ବା, ତତେ ତ କାନର ନିୟମ।
ମୋ ଝିଅ ବି ମତେ ନିୟମ ଦେଇଛି। ମୁଁ ସତ କଥାଟା କହିଲେ ତାର ବି ଅମଙ୍ଗଳ ହବ।
କଣ ସତ କଥା? ଏଇ, ତମେ କିଛି କହୁନ କାହିଁକି? ଆରେ, କଣ ସେ କହିଛି?
ମୋ ଝିଅଟା ସେଠି ମାଡ଼ ଖାଇ ଖାଇ ବଞ୍ଚିଛି। ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲା ବେଳେ ମୋ ଝିଅର ହାତ ଗୋଡ଼ ମୁହଁ ବାନ୍ଧି ତାକୁ ଚଟାଣ ଉପରେ ପକେଇ ଦେଇଛନ୍ତି। ଆଉ ଯଦି ଟିକେ ଡେରି ହେଇଥାନ୍ତା, ମୋ ଝିଅଟା ଅଣନିଶ୍ୱାସୀ ହେଇ ମରିଯାଇ।
ହେଲେ ତମେ ତ ଆ ପୂର୍ବରୁ କହୁଥିଲ ସେ ଆମ ସୁନାକୁ ତମେ ଚିହ୍ନି ପାରିବନି।
ଏ ବା, ଆଲୋ ତୁ ପରା କହୁଥିଲୁ ଆମ ସୁନାର ପିଠି ଲାଲି, ଗୋଡ ଲାଲି, ହାତ ଲାଲି।
ଆରେ, ସିଏ ମାଡ଼ ଖାଇ ଖାଇ ନାଲି ପଡିଯାଇଛି।
ସବୁ ତୋରି ପାଇଁ ଲୋ ବା, ସବୁ ତୋରି ପାଇଁ। ତୁ ତ ସେଦିନ ମୋ କଥା ଶୁଣିଲୁଲୁ, ମୋ କଥା ମାନିଲୁଲୁ। ସେ ମୁଁ ପରା କହୁଛି ସେମାନେ ଭଲ ଲୋକ ନୁହନ୍ତି ବୋଲି। ସେମାନେ ମଣିଷ ରୂପରେ ଗୋଟେ ଗୋଟେ ରାକ୍ଷସ। ତୋରି ପାଇଁ ଆଜି ମୋ ଭଉଣୀଟା ନର୍କ ଯନ୍ତ୍ରଣା ଭୋଗୁଛି ଲୋ ବା। ଏ ବା, କଣ ପାଇଁ ତୁ ମୋ କଥା ମାନିଲୁଲୁ କହିଲୁ? ମୁଁ ପରା ସେମାନଙ୍କୁ ଆଗରୁ ଜାଣିଥିଲି।
କାହ୍ନୁ, କଣ କହିଲୁ? ତୁ ତାଙ୍କୁ ଆଗରୁ ଚିହ୍ନିଥିଲୁ? ଆରେ, ଜାଣିଥିଲୁ? କାହ୍ନୁ, ଆରେ କହ, ତୁ ତାଙ୍କୁ କେମିତି ଚିହ୍ନିଲୁ?
ସେମାନେ ସେଦିନ ମୋରି ଆଗରେ।
ସେଦିନ? ଆରେ କଣ ସେଦିନ? ସେଦିନ କଣ ଦେଖିଥିଲୁ? ଏ କାହ୍ନୁ, କହ, ଆରେ ସେଦିନ ତୁ କଣ ଦେଖିଥିଲୁ?
କହିପାରିବିନି ଲୋ ବୋଉ, କହିପାରିବିନି। ତୋ ପୁଅଟା ଆଜି ସେଇଠି ଛିଡା ହେଇଛି ଲୋ ବୋଉ, ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ଅର୍ଜୁନ ଛିଡା ହେଇଥିଲେ। ତୋ ପୁଅଟା ଆଜି ସେଇ ସିଂହାସନରେ ବସିଛି, ଯୋଉ ସିଂହାସନରେ ପିତାମହ ଭୀଷ୍ମ ବସିଥିଲେ।
ଅବେ ଚୁପ୍! ଏ ଶାରଳା, ତମେ ବି କାନ୍ଦନି। ମୁଁ ବି ମୋ ଆଖିର ଲୁହକୁ ବାନ୍ଧି ରଖୁଛି। ଆମେ ସମସ୍ତେ ସେଇଦିନ କାନ୍ଦିବା, ଛାତି ଫଟେଇ କାନ୍ଦିବା। ଆମ ଝିଅ ସୁନାରୁ ଯେତେବେଳେ ଖବର ଆସିବ, ଆମ ଝିଅ ସୁନାଟା ସେଠି ଆତ୍ମହତ୍ୟା କରି ମରିଯାଏ।
ହେଲେ କାହିଁକି ଆମ ଝିଅ ଆତ୍ମହତ୍ୟା କରି ମରିଯିବ?
ଦେହ ଅସହ୍ୟ ହେଲେ ଆତ୍ମା ଆତୁର ହୁଏ। ଆତ୍ମା ଆତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ। ବିବେକ ବାଟ ଭୋଳା ହେଲେ ମନର ଘୋଡ଼ାଟା ଲଗାମ ଛଡ଼ା ହୁଏ। ମଣିଷ ଯେମିତି ଆତ୍ମହତ୍ୟା କରେ, ମୋ ଝିଅ ସୁନା ସେମିତି ଆତ୍ମହତ୍ୟା କରିବ। ମରିବ ସେ, ମରିଯିବ ସେ।
ମାଟା ଜନ୍ମ କରି କୁଆଡେ ଚାଲିଗଲା, ବାପାଟା ଏକୁଟିଆ କରି କୁଆଡେ ଚାଲିଗଲା।
ପୁଅଟା ବେଇମାନି କଲାନି ଯେ ମୋ ଅଣ୍ଟାକୁ ଭାଙ୍ଗି ଦେଇଗଲା।
ସହରକୁ ଆସିଥିଲି ବଞ୍ଚିବାକୁ, ହେଲେ ଗୋଟେ ମିଠା ମିଛ ପାଖରେ ବନ୍ଧା ପଡିଗଲି।
ସମୁଦ୍ର କୂଳରେ ଘର କଲି, ଶ୍ରାବଣରେ ଯାହା ବୈଶାଖରେ ବି ସେଇଆ।
ଏ ମା!
ଶୋଷକୁ ସାଥୀ କରି ମୁଁ ଆଜି ବଞ୍ଚୁଛି।
ଏ ମା, ଆଲୋ ଉପର ବାଲା ବୋଧେ ମୋ ଭାଗ୍ୟଟା ଗଢିଲା ବେଳେ ସବୁ ଯାକ ଦୁଃଖ ମୋ ଭାଗ୍ୟରେ ଲେଖି ଦେଇଥିଲା।
କାହ୍ନା, କାହ୍ନା,
ଏ ମା!
ଆରେ ତୁ ଏମିତି ହସୁଛୁ କାହିଁକି?
ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ଆଲୋ ତୁ ବି ହସ। ଆମେ ହସିଲେ ନା ସିଏ ଆମ ଠାରୁ ଦୂରେଇ ଯିବ।
କାହ୍ନା!
ସିଏ ଆମକୁ ଡରିବ। ଏ ମା, ମୋ ଆଖିର ଲୁହ ପରା ମତେ ବହୁତ କନ୍ଦେଇଲାଣି ଲୋ।
କାହ୍ନା!
ମୋ ଆଖି ମୋ ଉପରେ ଭାରି ରାଗିଲାଣି ଲୋ ମା। ଏ ମା, ମୋ ଆଖି ମତେ ପଚାରୁଛେ, ଏ କାଲା, କେତେ କେତେ କାନ୍ଦିବୁରେ କଳା କହ୍ନେଇ?
କାହ୍ନା।
ମା।
ହସ ଏଠି ମିଠା ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ହସ ଏଠି ମିଠା ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ବଗିଚାକୁ ମାଳି କହୁଛି ବୁଝେ, ବଗିଚାକୁ ମାଳି କହୁଛି ବୁଝେ, ଗଲା କେଉଁ ଋତୁ ଆଉ ଫେରିବ ନାହିଁ। କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ। କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
ସିଲଟ, ସିଲଟ, ମାଇ ଡାର୍ଲିଂ। ସିଲଟ, ଏ ସିଲଟ, ସିଲଟ ମତେ କାଲି ରାତିରେ ଭିଡ଼ିଓ କଲ୍ କରିଥିଲା। ଭିଡ଼ିଓ କଲ୍ରେ କିସ୍ କରିଛି ମାନେ ଆଜି ସତରେ କିସ୍ ଦବ। ସିଲଟ, ଏ ସିଲଟ, ସିଲଟ। ଏ ସିଲଟ, ତମକୁ ମୁଁ ଏତେ ଡାକୁଛି, ତମକୁ କଣ ଶୁଭୁନି? କିଛି କୁହ। ଶଳା କିସ୍ ଦବ ବୋଲି ଶଳା ଏତେ ହାଉଳି ଖାଇକି ଅଛି। ଶଳା ମୁଁ ତ କାଲି କନଫ୍ୟୁଜରେ ଦେଲି, ସତରେ କିସ୍ ଦବ ଆଉ? ଏ ସିଲଟ, ତମେ କିସ୍ ଦବ? ମୁଁ ଦେବି? ଯା ଶଳା, ମୁଁ ତ ଶଳା ଏଇ ସୁଯୋଗଟାକୁ ଅପେକ୍ଷା କରିଥିଲି। ଆଉ ଜୟ ପ୍ରଭୁ କାମ ଦେ।
ଓହୋ, ଯା ହଉ, ଆଜି ମୋ ବାପା ଆଉ ଦେଖିବେନି।
ଏ ସିଲଟ, ତମେ କଣ ରାହୁଳ ଗୁଣ୍ଡି ଖାଅ?
ହଁ। ହଁ ପରା, ମୁଁ ରାଉଳ ଗୁଣ୍ଡି ଟିକେ ଖାଏ, କାହିଁକି ନା ମୋ ବାପା ଦେଖିବେ ବୋଲି ମୁଁ ଲୁଚେଇକି ବାହାରେ ଛେପ ପକାଏ।
ହଁ,
ଆଜି ଛେପ ପକେଇବାକୁ ଜାଗା ପାଇଲିନି ତ, ସେଇଥିପାଇଁ ଯାହା ହଉ ମତେ ଗୋଟେ ଜାଗା ମିଳିଗଲା ଛେପ ପକେଇବାକୁ।
ଶଳା କି ରାହୁଳ ଗୁଣ୍ଡି। ଏ ସିଲଟ, ତମେ କଣ କଲ? ପାଟିଏ ଯିବ ପାଟି ମୋ ପାଟିରେ ଛାଡ଼ିଦେଲ। କି ନାଳୁଆ ନାଳୁଆ ଛେପଲ।
ତମେ ଯୋଉ ମୋ ଓଠଟାକୁ କାମୁଡ଼ି ଦେଲ ଆଉ ମୁଁ ଭିତରକୁ ଛାଡ଼ିଦେଲି, ଆଉ ମୁଁ କଣ କରିବି?
ଏ ମୁଁ ଭାବିଲି ତମେ ଓଟ ଲମ୍ବଛ, ମତେ କିସ୍ ଦବ ବୋଲି, ହେଲେ ତମେ କଣ କଲ?
ହଉ ଛାଡ଼, ତମେ ଆଉ ମନ ଦୁଃଖ କରନି।
ହଁ,
ଆସ, ମୁଁ ତମକୁ ଗୋଟେ ଫାଷ୍ଟ କିସ୍ ଦେବି। ହଁ।
ଏ ତମେ ଦବ?
ଇସ୍, ତମକୁ ଦେଖିଲେ ନା ମୋର ତ ଖାଲି କଣ ହେଇଯାଉଛି ଆଉ।
ହଁ, ମୋର ବି କଣ ହେଇଯାଉଛି। ଏ ଦବ?
ଆସ, ଦେବି ତମକୁ। ହଁ।
ଦିଅ, ଦଉନ।
ହଁ?
ଏ ହେଲାନି, ଆଉ ଗୋଟେ।
ଆଉ ଆଉ ଗୋଟେ?
ହଁ,
ହଉ ଆସ ଆସ।
ସିଲଟ, କଣ ଅନ୍ଧାର ହେଇଗଲା?
ହଁ।
ଆଁ ସିଲଟ, କଣ?
ଅନ୍ଧାର?
ଅନ୍ଧାର ହେଇଗଲା। ହଁ।
ନାଇଁ, ହେଇଠି ଖଡି ଭାଇ, ମୁଁ ପୁରା ଏଇଠି ଅଛି।
ତମେ ଅଛ? ମୁଁ ଦେଖୁଛି, କୋଉଠି ଅଛ?
ହଁ, ଦେଖ ଦେଖ, ଆସ। ଏ ସିଲଟ, ଆଲୋ, ମତେ କିଏ ଗୋଟେ ଖଣ୍ଟି ଇଟା ଫୋପାଡୁଥିଲ।
ତମର କିଛି ହେଇନି ତ?
ଏ ନାଇଁ ନାଇଁ, କୋଉଠି ତମେ ଅଛ? ଆସୁନା।
ଆରେ, ମୁଁ ବି ପାଉନି।
ଆଲୋ, ଦିଟା ଖଣ୍ଡି ଇଟା ଫୋପାଡ଼ିଲାଣି ଶଳା, ପାଖରେ ପାତିକି ତା
ଆରେ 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 ଆରେ, ଏଠି କାହିଁ କିଏ ଇଟା ପକେଇବ ଯେ?
ଏ ହଁ।
ଆରେ ଖଡି ଭାଇ, ଦେଖିଲ ଦେଖିଲ, ଏଇ ମନ୍ଦିରରେ ତ ଲାଇନ ଅଛି, ଆମ ଘରେ କଣ ପାଇଁ ନାହିଁ ମୁଁ କିଛି ଜାଣିପାରୁନି।
ହଁ, ତମର ତାହେଲେ ଫ୍ୟୁଜ କଟିଛି।
ଫ୍ୟୁଜ କାଟିଛି?
ହଁ।
ତା ମାନେ ତମେ ଏକ କାମ ଜାଣିଛ ବି?
ଏ ଶଳା, ଗାଁରେ ଗୁପଚୁପ ବିକୁଥିଲି, ଏବେ ଆସିକି ବାଲୁଗାଁରେ ଷ୍ଟୁଡିଓ କଲାଣି। ମୁଁ ଏଇ ସାମାନ୍ୟ କାମଟା କରିପାରିବିନି?
ଏ ମା,
ରୁହ, ମୁଁ ଦେଖୁଛି। ଦେଖୁଛି।
ହଉ ହଉ, ଟିକେ ଦେଖ ଦେଖ,
ତମ କାନ୍ଥଟା କୋଉଠି ଅଛି?
ଖୋଜ ପାଇବ, ମୁଁ ତ ପାଉନି ଆଉ।
ପାଇଗଲି। ଏ ସିଲଟ, ଏ ତମ ପାଖରେ ଟର୍ଚ ଅଛି କି?
ହଁ, ଟର୍ଚ?
ହଁ।
ଏ ଅନ୍ଧାରରେ ମୁଁ ଟର୍ଚ ଫର୍ଚ କିଛି ବି ପାଇବିନି।
ଆରେ, ତମ ପାଖରେ ମୋବାଇଲଟା ଥିବ, ଚିପୁନା ମୋବାଇଲ ଟର୍ଚଟା।
ଓହୋ, ହେଇଠି ଖଡି ଭାଇ, ମୋବାଇଲଟା ଭିତରେ ରହିଗଲା।
ହଁ ହଁ। ଓହୋ, ସବୁ ତ ଘରେ ରଖିଲ, ବାହାରେ କିଛି ରଖ, ଯେମିତି ହଠାତ୍ କିନା କାଢି କାମରେ ଲଗେଇବ। ଏ ସିଲଟ, ମୋ ପକେଟରେ ମୋବାଇଲଟା ଅଛି, ମତେ ଦେଲ ଦେଲ, ଆସ।
କଣ ବା? ହଉ ହଉ, ତମେ କୋଉଠି?
ଅଣ୍ଡାଳି ଅଣ୍ଡାଳି ଆସ ଆସ।
ଆରେ ବାବା, ମୁଁ ପାଉନି।
ଆସ, ଆଉ ଟିକେ ଆସ ଆସ। ଆଲୋ, ଉପରଟା ନାଇଁ ଲୋ, ତଳଟା ତଳଟା।
ହଁ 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 ହଁ, ପାଇଲି ରେ, ପାଇଲି ପାଇଲି ରେ।
ହଁ। ଆଲୋ, ସେଇଟା ନୁହଁ ଲୋ।
ହଁ, ନାଇଁ ନାଇଁ, ମୁଁ ବାହାର କରିଦେବି।
ଆଲୋ, ସେଇଟା ନୁହଁ। ଆଲୋ, ଏ ଆଲୋ, ସେଇଟା ବାହାରିବନି।
ଆରେ ହଁ ହଁ, ବାହାରିଲା।
ଆଲୋ ନାଇଁ, ଆଲୋ ଆଲୋ, ସେଇଟା ନୁହଁ ଲୋ।
ଆରେ ଆରେ ଆରେ, ଏଡେ ବଡ ଟର୍ଚ ପାଇଗଲି।
ଆଲୋ, ସେଇଟା ପରା ବାହାରିବନି।
ଆଉ ନାଇଁ ନାଇଁ,
ଆଲୋ ଆଲୋ ଆଲୋ, ସେଇଟା ଛିଡ଼ିଗଲେ ସରିଯିବ ଲୋ।
ଆରେ ଆରେ, ନାଇଁ ନାଇଁ, ଏଇଟା ନାଇଁ ନାଇଁ ନାଇଁ, ମୁଁ ବାହାର କରିଦେବି।
ଆଲୋ ଆଲୋ, ସେଇଟା ଜଳେଇନି ଲୋ, ଛାଡ଼େ। ଆଲୋ ନାଇଁ ଲୋ, ଆଲୋ ନାଇଁ, ସେଇଟା
ଆରେ ବାବା, ଆଉ ଟିକେ ରୁହ। କଣ ହେଲା?
ଆଲୋ, ସେଇଟା ଟର୍ଚ ନୁହଁ ଲୋ, ସେଇଟା ମୋ ମୋବାଇଲ ବି ନୁହଁ।
ଆଉ ଏ ମୁଁ ଯୋଉ ଧରିଥିଲି ସେଇଟା କଣ?
ସେଇଟା ହଉଛି ମୋ ଆଣ୍ଡ୍ରଏଡ।
ଏ ଛି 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 ଛି। ଏ ହେ, ମୋ ହାତ।
ଏ
ସିଲଟ,
ଏ ବାପା, ଦୌଡ଼ିଗଲୁ ମୋ ହାତ।
ଏ ସିଲଟ,
ଏ ବାପା, ଛି ଛି।
ସିଲଟ,
ବାପା ବାପା, ଛି ଛି।
କଣ
ଏ।
ଏ
କଣ ହାତ ଏମିତି ହଲଉଛୁ? ତୋ ହାତ କଣ ହେଇଛି?
ବାପା, ଧରି ପକେଇଲି।
ଆରେ ମୁଁ କଣ ଧଇଲୁ?
ଏ ତମ ବାପା ପଚାରୁଛନ୍ତି, କହୁନ ନା ମୁଁ କହିବି?
ମୁଁ ପଚାରୁଛି ପରା।
ମୁଁ କହିବି।
ଏ ହେ, ତମେ ଝାଡ଼ା ବସିଥିଲ କି?
ଏ ବା, ତମେ ନା କଲେ।
ମୁଁ ଜାଣିଥିଲି ଆଜି ଜାଗରରେ ତମ ଘରେ କେହି ଖାଇ ନଥିବେ, ତମେ ସବୁ ଖାଇକି। ଛି ଛି।
ଏ ମୁଁ ଆଜି ଉପାସ କରିଥିଲ
ଆରେ ମୁଁ ତତେ ବାରମ୍ବାର ପଚାରୁଛି କଣ ଧଇଲୁ?
ଫାର୍ଷ୍ଟ ଟାଇମ୍ ବା।
ଏଇଠି ଖଡି ଭାଇ, ତମେ ମୁତି ଦେଇଛ କି?
ହଁ। ତମେ ନା ଗୋଟେ ଭଲ ଲୋକ ନୁହଁ ଗୋଟେ।
ବାପା, ମାନେ ମୁଁ
ଓଲ
ଏ ତମେ କହିବ ନା ମୁଁ କହିବି?
ନା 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 ନା,
ହଁ।
ଆଲୋ କଣ ଧଇଲୁ କହୁନୁ କାହିଁକି?
ଛି ଛି।
ଏ ମଉସା, ମୁଁ କହୁଛି ଶୁଣ। ତମ ଝିଅ ସିଲଟ ବା ମୋ ପେଣ୍ଟ ଭିତରେ ହାତ ପୁରେଇକି ମୋ ମୋବାଇଲଟା କାଢୁଥିଲା।
ହଁ ହଁ
ମୋ ଆଣ୍ଡ୍ରଏଡ ସେଟ୍ଟା ସିଏ ଭାଇବ୍ରେସନ ମୋଡ଼ରେ ଥିଲା।
ହଁ
ତମ ଝିଅ ଯେତେବେଳେ ମୋ ପକେଟରେ ହାତ ପୁରେଇକି ମୋ ଆଣ୍ଡ୍ରଏଡ ସେଟ୍ଟାକୁ ଧରିଛି, ସେତେବେଳେ ସେ କଲ୍ ଆସିଲା, ସେ ମୋ ଆଣ୍ଡ୍ରଏଡ ସେଟ୍ଟା ଥରିଲା, ସେଥିପାଇଁ ତମର ଝିଅ ହାତ ଥରୁଛି।
ହଁ ହଁ।
ବାପା।
ଶଳା ଇଏ ଆଣ୍ଡ୍ରଏଡ ସେଟ୍ ଧରିଛି, ମୁଁ ଭାବିଲି ଆଉ କଣ ଗୋଟେ ଧରିଦେଇଛି।
ଏ ହଉ,
ଆଚ୍ଛା ଏ ମା, ତୁ ଭିତରକୁ ଯା, ଆମର ଟିକେ ଗୁପ୍ତ କଥା ଅଛି, ଯା।
ହଁ ବାପା, ରହିଥାଅ ବାପା, ମୁଁ ସେ ଆଣ୍ଡ୍ରଏଡ ସେଟ୍ଟାକୁ ଟିକେ ଆଉଥରେ ଧରିବି।
କଣ କହିଲୁ ବେ ଶଳା, ତୁ ଧରିବୁ?
ହେଁ? ଓହୋ ବାପା, ମୁଁ ସେ ଆଣ୍ଡ୍ରଏଡ ସେଟ୍ ଧରିବି ଯେ, ହେଲେ ତାଙ୍କର ଏଡ଼େ ବଡ଼ ଢାଳ, ତାଠେଇ ଜମା ପାରିବି ନାହିଁ। ଦେଖୁଛ ତ, ଦେଖୁଛ, ସେ ତ ବତା ଭଳିଆ ଦୌଡୁଛନ୍ତି।
କିଛି ନ ଜାଣିକି ବହୁତ କିଛି କହିଦେଲା ରେ ବା ଦବ।
ଏ ଶଳାର ଲମ୍ବା ଯନ୍ତ୍ର, ଆଉ ତୁ ଧରିପାରିବୁ କି?
ନା ନା ବାପା। ଖଡି ଭାଇ, କଣ କରିଛ ମ ତମେ?
ହଁ।
ତମକୁ ଦେଖିଲେ ତ ମୋର ତ ଖାଲି କଣ ହେଇଯାଉଛି ଆଉ।
ଏ ମୋର ବି ବେଳେ ବେଳେ।
ହୁଏ।
ହଁ।
ହଁ।
ତମେ କେମିତି ସେ ଢାଳଟାକୁ ସମ୍ଭାଳୁଛ?
ନାଇଁ, ସେଟା ଟିକେ ଭଲ ଅଛି।
ଯାଉଛି ଖଡି ଭାଇ।
ସତରେ?
ଯାଉଛି।
ଆଲୋ ଯାଆନି, ମୋର ଛାଡ଼ିବାକୁ ଇଚ୍ଛା ନାହିଁ।
ସତରେ ନା?
ସତେ।
ଏମିତି କୁହନି ମ, ମୋର ତ ଖାଲି କଣ ହେଇଯାଉଛି।
ମୋର ବି ହଉଛି।
ହଉ।
ଯିବ ହରି।
ଯାଉଛି ବାପା, ଯାଉଛି।
ଯା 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 ମା, ଯା ଯା। ମୋର ଗୁପ୍ତ କଥା।
बाजी की ना बाजे, ए सैया जी, बाजा बाजी की ना बाजे, तड़पेला मोर चढ़ल जवानी कबूल लगन लागे, तड़पेला मोर चढ़ल जवानी।
ବାଏ ସିଲେଟ, ବାଏ ବାଏ ବାଏ।
ଏ ପଣ୍ଡା ବାବୁ, ପଣ୍ଡା ବାବୁ।
ହଁ ଭାଇ, କହ।
ହୋ ପଣ୍ଡା ବାବୁ।
ସରି ସରି, ମଉସା, ମଉସା ଆଜ୍ଞା।
ତମେ ମୋ ସିଲେଟକୁ ତା ମାନେ?
ନା ନା, ସେମିତି କିଛି ବି ନୁହଁ, ଜଷ୍ଟ ଖାଲି ଭିଡ଼ିଓ କଲିଂ ଯାଇ କଥାବାର୍ତ୍ତା ଚାଲିଛି।
ହବନି, ହବନି।
ଏ ନା, ତମେ କଣ ଭାବୁଛ ମୁଁ ତମ ଝିଅକୁ ବାହା ହେବି? କେବେ ନାହିଁ।
ଚଳିବ ଚଳିବ, ମୋ ଝିଅ ସହିତ ତମେ ବାହା ହବା କଥା ତୁଣ୍ଡରେ ଧର।
ଏ ନୁହଁ, ମୁଁ ତମ ଝିଅକୁ ବାହା ହେବି? ତମେ ଭାବୁଛ? ଶଳା ବାଲୁଗାଁରେ ଯୋଉ ପ୍ରକାର ଷ୍ଟୁଡିଓ ବାଲା ବର୍ତ୍ତମାନ ଅଫିସ ଖୋଲିଲେଣି, ଶଳା ମୋର ତ ବେପାର ହଉନି, ନିଜେ ବଞ୍ଚିବା କଷ୍ଟକର, ମୁଁ ପୁଣି ତମ ଝିଅ ବାହା ହେବି? ଆଦୌ ନୁହଁ। ଆଉ ହଁ, ମୁଁ ବି ଜାଣେ, ମୁଁ ଯଦି ତମ ଝିଅକୁ ବାହା ହେଇଯାଏ, ତମେ ଆଉ ରାଜ କୁନ୍ଦ୍ରା ବୋଲି ଗୋଟେ ଲୋକ ପାଖରେ ତମ ଝିଅକୁ 10 ଲକ୍ଷ ଟଙ୍କାରେ ବିକି ପାରିବନି।
ଚୁପ୍ ଚୁପ୍ ଶଳା, ରାଇଟ୍ ରାଇଟ୍। ହଏ। ମୁଁ ମୋ ଝିଅକୁ ବିକ୍ରି କରିବି? ମୁଁ କଣ ବାପା ନା ଦଲାଲ?
ଏ ନା, ତମେ ସ୍ୱର୍ଗ, ତମେ ମର୍ତ୍ତ୍ୟ, ତମେ ପୃଥିବୀଠୁ ବଡ, ଆଉ ଏ ସମୁଦ୍ର ଗଭୀର ଠାରୁ ପରମ ଅର୍ଥଲୋଭୀ ଚୁତିଆ।
ଚୁପ୍ ଶଳା। ଆବେ ଶଳା, ଚୁତିଆ କାହାକୁ କହିଲୁ?
ସେଇ ଲୋକକୁ। ଆରେ ଯିଏ ମତେ କହିଲା ତମେ ରାଜ କୁନ୍ଦ୍ରା ବୋଲି ଗୋଟେ ଲୋକ ପାଖରେ ତମ ଝିଅ ଚାଳନ କରୁଛ ବୋଲି।
ତା ମାଇପ ରାଣ୍ଡ।
ହଁ, ହବ।
ତା ଡିହରେ ଶିଆଳ।
ହଁ, ବୁକୁ।
ତା ଝିଅକୁ ଆମ ଗାଁ ପଠାଣ ଉଠେଇକି ନଉ।
ଏ ଏ, ରାଗନା ରାଗନା ମଉସା, ଇଆଡ଼େ ଆସୁନ।
କଣ କହିବୁ କି?
ତମେ ଏତେ ରାଗୁଛ କଣ? ମୁଁ ତ ଆସିକି ପରୀକ୍ଷା କରୁଥିଲି। ମୋ ଭାଗ୍ୟରେ ତ ବଡ଼ ଲୋକ ହବାର ନାହିଁ। ମୁଁ ଭାବୁଥିଲି ଗାଁରୁ 8 10 ଝିଅ ଆଣିକି ବେପାର ଲଗେଇଥାନ୍ତି ଆଉ।
8 10 ଝିଅ? ହଉ ବାପା ହଉ, ମୁଁ ତତେ ସାହାଯ୍ୟ କରିବି।
କରିବ?
ନିଶ୍ଚିତ।
ଶୁଣ ମଉସା।
ହଁ।
ଏକଥା ତମ ଝିଅ ସିଲଟ ଯେମିତି ନ ଜାଣେ, ତମର ମୋର ଅଧା ଅଧା ହେଲା।
ରାଜି ରାଜି ବାପା, ମୁଁ ରାଜି।
ହେଲା, ତାହେଲେ ମୁଁ ଯାଉଛି ଗାଁକୁ।
ତୁ ଖାଲି ଆଡ୍ରେସଟା ଦେଇଦିଏ, ମୁଁ ଟଙ୍କା ସାଥିରେ ଗାଡ଼ି ପଠେଇବା କାମ ମୋର।
ମଉସା, ତାହେଲେ ମୁଁ ଯାଉଛି।
ହଁ।
ଆସିଲେ ଫୋନଟା କରିବି ଆଉ।
ହଁ।
ଆସୁଛି।
ହଁ, ଯା ଯା ବାପା ଯା।
ମଉସା।
ଓଲୋ।
ଗୋଟେ କଥା ମନେ ପଇଲା ଏ।
କଣ?
ତମ ଝିଅ ପ୍ରତି ମୋର ଯୋଉ ଟିକେ ଦୁର୍ବଳତା ନଥିଲା, ତାର ପାରଦ ଆଜି ଫୁଲ ହାଇ।
ହଁ, ଏ ପୁଅ, ହର୍ଲିକ୍ସ ପିଉନୁ, ଦୁର୍ବଳ କାଇଁ ହଉଛି?
ନାଇଁ, ମୁଁ ଏବେ ବୋର୍ନଭିଟା କମ୍ପ୍ଲେନ୍ ସବୁ ମିଶେଇକି ପିଉଛି, ହେଲା।
ହଁ, ପି ପି ପି।
ନାଇଁ, ଏବେ ଦେଖୁନ କେମିତି ଖାଉଛି କେମିତି। ହଁ ହଁ, ହେଲା। ଏ ଜାଣିଛ ନା, ତମ ଝିଅ ଆଜି ମୋ ମେନ୍ ସୁଇଚରେ ହାତ ମାରି।
କଣ କଲା ଶଳା ସିଏ? ଶଳା ମୋ ଝିଅ ମେନ୍ ସୁଇଚରେ ହାତ ମାରିଦେଲା। ହଉ ଆସୁ।
ମାମୁଁ।
ବୋଉମା ତମେ? ହେଲା ହେଲା ମା, ହେଲା।
ମାମୁଁ, ଆପଣ ତ ଜାଣିଛନ୍ତି ମୁଁ ବହୁତ ଅସୁବିଧାରେ ଅଛି। ଆପଣଙ୍କ ଭଣଜାଙ୍କ ଦେହ ଭଲ ନାହିଁ।
ତାର କିଡନୀ ଦିଟା ଖରାପ ହୋଇଯାଇଛି, ଅପରେସନ ନ କଲେ ସେ ମରିଯିବ। ଶୁଣୁ, ସିଏ ମୁଁ ତାକୁ ଯେତେ ମନା କଲି ସେ ମାନିଲାନି। କହିଲା କ'ଣ ନା ମୁଁ ଗୋଟେ ଝିଅକୁ ଭଲ ପାଉଛି, ସିଏ ମୋତେ ଛାଡ଼ି ଚାଲିଗଲା। ତାରି କଥା ଭାବି ଭାବି ମୁଁ ମଦ ଗୁଡ଼ାକ ପିଉଛି। ତାର କିଡନୀ ଖରାପ ହବନି ତ ଆଉ କ'ଣ ହବ?
ଏବେ କ'ଣ ହବ ମାମୁଁ?
ହଁ, ତା ଭାଗ୍ୟରେ ଯାହା ଥିବ।
ତାଙ୍କ ଭାଗ୍ୟ ସହିତ ପୁରା ମୋ ଭାଗ୍ୟ ଯୋଡ଼ି ହେଇଯାଇଛି। ଆପଣ ତ ଜାଣିଛନ୍ତି ମାମୁଁ, ତାଙ୍କ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଏ ମା, ଜାଣିଛି ବୋଲି ତ କହୁଛି। ତୋ ଭଳି ଝିଅକୁ ସିଏ ଯାହା କଷ୍ଟ ଯନ୍ତ୍ରଣା ଦେଇଛି, ଭଗବାନ ଜାଣନ୍ତି। ଏ ମା, ତୁ ତାକୁ ଛାଡ଼ି ଚାଲିଯା।
ମାମୁଁ,
ଶୁଣୁ ମା, ସେଇଟା ଭଲ ଲୋକ ନୁହଁ, ଦୁଷ୍ଟ ଲୋକ। ତୋର କ'ଣ ନାହିଁ ମା, ରୂପ ଗୁଣ କୋଉଥିରେ ଅଭାବ? ମାରେ, ତୁ ଚାହିଁବୁ ବୋଲେ ତୋ ପାଦ ତଳେ ସବୁ ସୁଖ ଅଜାଡ଼ି ହେଇଯିବ।
ମୋ ସୁଖ ସଂସାର ତ ହଉଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀ ଯଦି ମୋ ପାଖରେ ନଥିବେ ତାହେଲେ କୋଉ ସୁଖ ସଂସାର ମୋର କ'ଣ ହବ ମାମୁଁ? ସେମିତି କୁହନ୍ତୁନି ମାମୁଁ, ଆପଣ ମୋତେ ସାହାଯ୍ୟ କରନ୍ତୁ।
କେମିତି କରିବି ରେ ମା? 5-10 ହଜାର ହେଇଛି, କୋଉଠୁ ଆଣିକି ଦେଇଦେବି? ଏକାଥରକେ 10 ଲକ୍ଷ, ଏତେ ଟଙ୍କା ସାହାଯ୍ୟ ଆମକୁ କିଏ କରିବ?
ତାହେଲେ ଏବେ କ'ଣ ହବ ମାମୁଁ?
ଚନ୍ଦ୍ର ମରିଯିବ।
ନାଇଁ ନାଇଁ ମାମୁଁ, ଆପଣ ସେମିତି କୁହନ୍ତୁନି ମାମୁଁ, ଆପଣ ସେମିତି କୁହନ୍ତୁନି
ମୁଁ କ'ଣ କରିବି କହ? ମୁଁ
ମାମୁଁ, ଆପଣ ସେମିତି କୁହନ୍ତୁନି ମାମୁଁ। ସମସ୍ତଙ୍କ ପାଖରୁ ଫେରି ଆସିଲା ପରେ ଆପଣ ହେଉଛନ୍ତି ମୋର ଶେଷ ଆଶା। ଆପଣ ଯଦି ମୋତେ ଖାଲି ହାତରେ ଫେରାଇ ଦେବେ ତାହେଲେ ମୋ ସଂସାର ଭାସିଯିବ ମାମୁଁ, ମୋ ସ୍ୱାମୀ ମରିଯିବେ। ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ବୋହୂ ମା ବିଧବା ହେଇଯାଉ?
ନାଇଁ ରେ,
ମାମୁଁ, ଆପଣ ମୋତେ ସାହାଯ୍ୟ କରନ୍ତୁ ମାମୁଁ, ମୁଁ ସତ କହୁଛି, ଆପଣ ମୋତେ ଯାହା କହିବେ ମୁଁ ସବୁ କରିବି।
ରହିଯା ମା, ରହିଯା, ମୁଁ ଚେଷ୍ଟା କରୁଛି। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ପଣିକିଆ ପାଣିଗ୍ରାହୀ କହୁଥିଲି ଆଜ୍ଞା। ମୋତେ 10 ଲକ୍ଷ ଟଙ୍କା ଦରକାର। ହଁ, ମୁଁ ତ ଜାଣିଛି ଆପଣ ଅନେକ ଝିଅକୁ ଚାକିରି ଦିଅନ୍ତି, ପୁଳା ପୁଳା ଟଙ୍କା ଦିଅନ୍ତି। ହଁ, ତମେ ଯୋଉ କାମ କହିବ ମୋ ବୋହୂ କରିବା ପାଇଁ ରାଜି।
ରାଜି ମାମୁଁ?
ରାଜି, ରାଜି ଆଜ୍ଞା, ରାଜି। କ'ଣ କହିଲେ? ଛି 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 ଛି, ମୋ ବୋହୂ ସେ କାମ କରିପାରିବନି। ଟଙ୍କା ପାଇଁ ଇଜ୍ଜତ ବିକ୍ରି କରିପାରିବନି। ଅନ୍ୟ ଝିଅ ଭଳି ମୋ ବୋହୂ ନୁହଁ, ଟଙ୍କା ପାଇଁ ଇଜ୍ଜତ ବିକ୍ରି କରିପାରିବନି। ନା ନା, ହଉ, ସିଏ ବିଧବା ହେଲେ ହଉ, ମୋର ଟଙ୍କା ଦରକାର ନାହିଁ। ହଉ, ରଖ ରଖ ଫୋନ ରଖ, ମୁଁ ରଖୁଛି।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣନ୍ତୁ।
ଏ ମା, ମୁଁ ତ କଥା ବୁଝିପାରିବିନି ରେ ମା, ମୁଁ ତତେ ସାହାଯ୍ୟ କରିପାରିବିନି, ମୁଁ ଯାଉଛି।
ସେମିତି କୁହନି ମାମୁଁ, ମୋ କଥା। ମୁଁ ଏବେ କ'ଣ କରିବି? ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି? ଟଙ୍କା ନ ଆଣିଲେ ଚନ୍ଦ୍ରଙ୍କର ଅପରେସନ ହେଇପାରିବନି। ତାମାନେ ମୋ ସ୍ୱାମୀ କ'ଣ ମରିଯିବେ? ମୁଁ ବିଧବା ହେଇଯିବି? ନାଇଁ,
ଭାଉଜ, ଭାଉଜ, ଚନ୍ଦ୍ରର ଅବସ୍ଥା ବହୁତ ସିରିୟସ୍। ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଆସୁନି, କ'ଣ କରିବି? ଡକ୍ଟରମାନେ ବି ବିରକ୍ତ ହେଇଗଲେଣି, ଟଙ୍କା ନହେଲେ ତାକୁ ମେଡିକାଲରୁ କାଢ଼ିଦେବେ। ତମେ କିଛି କୁହ ଭାଉଜ, ତମେ କିଛି କୁହ,
କ'ଣ କହିଲେ? କ'ଣ କହିଲେ ଆଜ୍ଞା? ରାଜି ହେଲେ ଘଣ୍ଟାକରେ 10 ଲକ୍ଷ ଦେବେ?
କିଛି କୁହ ଭାଉଜ, ତମେ କିଛି କୁହ। ସତରେ କ'ଣ ମୋ ସାଙ୍ଗର ଅପରେସନ ହବନି? ସେ କ'ଣ ସତରେ ମରିଯିବ?
ନା ନା, ମୁଁ କହୁଛି, ମୋ ବୋଉ ଇଜ୍ଜତ ନିଲାମ କରିପାରିବନି। ଦରକାର ନାହିଁ ଟଙ୍କା, ଦରକାର ନାହିଁ ଟଙ୍କା।
ଭାଉଜ, ମୁଁ ଆସୁଛି।
ରୁହ, ତମ ଭାଇଙ୍କର ଅପରେସନ ହବ,
ହେଲେ ଏତେ ଟଙ୍କା ଆସିବ କୋଉଠୁ?
ଟଙ୍କା ମୁଁ ଦେବି।
ତମେ ଏତେ ଟଙ୍କା ଆଣିବ କୋଉଠୁ?
ତମ ଭାଇଙ୍କ ପାଇଁ ଦରକାର ପଡ଼ିଲେ ମୋ ପଣତରୁ ଖଣ୍ଡେ ମୁଁ ବିକ୍ରି କରିଦେବି।
ମାମୁଁ, ମାମୁଁ, ନୋ।
ଆରେ
ମାମୁଁ, ଆଜି ମୋ ସ୍ତ୍ରୀର ପ୍ରଥମ ସାବିତ୍ରୀ ବ୍ରତ।
ଆରେ ମୋ କଥା ଟିକେ ଶୁଣ।
ନୋ ମାମୁଁ, ନୋ ମାମୁଁ, ସେ ମୋ ପୂଜା କରି ଓଷା କରି ମନ୍ଦିର ଯାଇଛି। ସେ ମୋତେ ଧୂପ ଚନ୍ଦନ ପୂଜା କରୁଛି ମାମୁଁ।
ଆରେ ସେଇଥିପାଇଁ ମୋ ଭଣଜାର ଇଏ ସାରଥି ମାର୍କା ଭେଷ। ସତରେ ଭଣଜା, ତୁ ବଡ଼ ଭାଗ୍ୟବାନ।
ମାମୁଁ, ହଁ ବା।
ଆଜି ତୋର ସାବିତ୍ରୀ ବ୍ରତ। ଭଣଜା, ମୋ କଥା ଟିକେ ଶୁଣ।
ମାମୁଁ, ନୋ ମାମୁଁ, ଟୋଟାଲି। ଛି, ଏ ପ୍ରଭୁ, ନୋ ମାମୁଁ, ମତେ କ୍ଷମା କର। ଟୋଟାଲ ନିରାମିଷ, ଆମିଷ ଜମାରୁ ଛୁଇଁବେନି।
ଆରେ ଭଣଜା, 10 ଲକ୍ଷ ନବ। ଆରେ ଲହୁଣୀ ମାଠିଆରେ ଆଉ କିଏ କାହିଁ ମୁହଁ ମାରିବ?
ମାମୁଁ,
ଭଣଜା, ଆରେ ମାଲଟା ଯେମିତି ହେଇଛି ନା, ଫିଲ୍ମଟା ପୁରା କୋଟିଏ ଟଙ୍କାରେ ବିକ୍ରି ହବ। ଭଣଜା, ଫଟୋଟା ଟିକେ ଦେଖ।
ମାମୁଁ, ନୋ ମାମୁଁ, ପ୍ଲିଜ କ୍ଷମା କର ମାମୁଁ, ପ୍ଲିଜ ପ୍ଲିଜ।
କେମିତି ଲାଗୁଛି?
ବ୍ୟୁଟିଫୁଲ ମାମୁଁ, କଣ କଲର ତ।
ନମସ୍କାର।
ମାମୁଁ, ଫଟୋରେ ଯେ ଇଏ ତ ସିଏ।
Xerox copy.
ମୋ ନାଁ ରାଧା। ମାମୁଁ ମୋତେ ଟିକେ ପଠେଇଛନ୍ତି।
ମାମୁଁ? କୋଉ ମାମୁଁ?
ପଣିକିଆ ପାଣିଗ୍ରାହୀ।
ଆଚ୍ଛା, ମାମୁଁ କ'ଣ ପାଇଁ ପଠେଇଛନ୍ତି, କୋଉ କାରଣ ପାଇଁ ପଠେଇଛନ୍ତି, କାହିଁକି ପଠେଇଛନ୍ତି, କାହିଁ ଏକଥା ଆମେ ତ ଜାଣିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ଖରାପ, ତାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ? ଏତେ ଟଙ୍କା?
ଅବଶ୍ୟ ଆମ କମ୍ପାନୀରେ ଝିଅମାନେ ଚାକିରି କରନ୍ତି, ହେଲେ 10 ଲକ୍ଷ।
ମାମୁଁ, ମାମୁଁ, ମାମୁଁ ରୁହ, ମୁଁ କହୁଛି। ଦେଖ, ତମେ ତ ବିବାହିତ, ତମର ସ୍ୱାମୀ ଅଛନ୍ତି, ସିନ୍ଦୁର ନାଇଛ, ଶଙ୍ଖା ପିନ୍ଧିଛ।
ଆରେ ହିନ୍ଦୁ ଘରର ବୋହୂ ତମେ, ତମେ କଣ ଆମ କମ୍ପାନୀରେ ଡ୍ୟୁଟି କରିପାରିବ?
ଲେଟ୍ ଯାଇ କାମ କରିବାକୁ ପଡ଼େ, ପୁଣି ହାର୍ଡ ପରିଶ୍ରମ।